ଅଖିଳ ବ୍ରହ୍ମାଣ୍ଡର ଅଧିନାୟକ ଅକୃତ କର୍ତ୍ତା ଅମୃତ ମନ୍ତା ବ୍ୟକ୍ତ ବକ୍ତା ଅଶରଣ ଶରଣ
ଶରଣ
ରଙ୍ଗ ରାଜୀବ ଚରଣ ପଦ୍ମ ପଲାଶ ନୟନ
ନୟନ
ମହାପ୍ରଭୁ ଆର୍ତ୍ତତ୍ରାଣ ସତ୍ୟ ନାରାୟଣ ଦେବ
ଦେବ ଦେବ
ଆସ୍ଥାନ ସ୍ଥିତ ପଞ୍ଚଦେବ
ପଞ୍ଚଦେବ
ନୀଳାଦ୍ରିନାଥ ମହାପ୍ରଭୁ ବଳଭଦ୍ର ଜଗନ୍ନାଥ ମାତା କାମ୍ପିଲ୍ୟ ବାସିନୀ ସୁଭଦ୍ରିକା ସୁଦର୍ଶନ ଦେବ
ଦେବ ଦେବ
ଉତ୍କଳ ଭାରତୀ ମା ଶାରଦେ ବରଦଙ୍କର ଅଭୟ ପଦପଙ୍କଜ ତଳେ
ତଳେ ତଳେ
ଏ ଅଧମ ସନ୍ତାନର ଅନନ୍ତ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ।
ଥଣ୍ଡା ପିଇଲୁ ପ୍ରଣାମ କଣ?
ସାରେ କହିଲେ ପରା ଏତେ ସମୟ କାଇଲାଣୁ।
ପ୍ରଣାମ।
ପ୍ରଣାମ ପ୍ରଣାମ।
ବଳି ଯଜମାନଙ୍କର କଲ୍ୟାଣ ପାଇଁ, ଏ ଭାରତବର୍ଷର କଲ୍ୟାଣ ପାଇଁ ବର୍ତ୍ତମାନ ଯୋଉ ପ୍ରକାର ଗଣଧର୍ଷଣ ଚାଲିଛି ଭାରତ ବର୍ଷରେ,
ସାରେ। ଆଜ୍ଞା କୁହନ୍ତୁନି ଏବେ ସାରେ, ଏବେ ଆମ ବାଇଆବର ଘଟଣା।
ସବୁଦିନ ଆପଣ ପେପର ଦେଖିବେ ଶହ ଶହ ଝିଅ ମା ମାନଙ୍କର ନିର୍ଯାତନା।
ଠିକ ଆଜ୍ଞା, ଆମ ଆଖି ଆଗରେ ଯାଇକି ବାଇଆବର ଘଟଣା ଆଉ।
ବଳିରେ ଏ କଳିର କରାଳ ଚକ୍ରରୁ ଉଦ୍ଧାର ପାଇବା ପାଇଁ ହେଲେ ମହାପ୍ରଭୁଙ୍କର ଶରଣାପନ୍ନ ଜୀବ ଏକାନ୍ତ ଆବଶ୍ୟକ।
ସାରେ। ସାରେ, ଏ ମହାପ୍ରଭୁଙ୍କର ଶରଣ ନେଲେ ଜୀବ ଏକାନ୍ତ ଆବଶ୍ୟକ, ନିହାତି ଦରକାର।
ହଁ।
ସାରେ, କାହିଁକି ନବୁ?
ଏଇଥିପାଇଁ ମୁଁ ଏକ ମଙ୍ଗଳାଚରଣ ଶ୍ଲୋକ ଉତ୍ଥାପନ କରିବି।
ହଁ।
କବି ହେଲେ ବିଲ୍ୱ ମଙ୍ଗଳ।
ହଁ, ବିଲ୍ୱ ମଙ୍ଗଳ ଟାଣୁଆ କବି ଆସନ୍ତୁ।
ବହିର ନାମ ହେଲା କୃଷ୍ଣ କର୍ଣ୍ଣାମୃତ ନାଟକ।
ନାଟକ।
ଏଇ ମଙ୍ଗଳାଚରଣ ମାଧ୍ୟମରେ ମୁଁ ଯାହା କିଛି କହିବା କଥା କହିବି।
ଆଜ୍ଞା ହଁ, କବି ବିଲ୍ୱ ମଙ୍ଗଳ ଲେଖିବେ ରେ ପୁଅ।
ଲେଖିଲା ଦେବ କ୍ୟଂ ଜଠରା କର ସମୁଦିତଂ କୃତଂ ଭବଂ ପାଳିନଃ। ପୁଣ୍ୟେନ ନାକ ଦୁନ୍ଦୁଭି ନିଜ ସୁତା ପୁଣ୍ୟେନ ପୁଣ୍ୟାତ୍ମନଃ। ଗୋପାଳ ବଳିହାର ମଧ୍ୟ ତରଳଂ ଗୋପୀ ଜନାଳଙ୍କୃତି। ଶ୍ରେୟସ୍ତେ ବିତରତୁ ବିବୁଧା ଶ୍ରୀ ଗୋପୀନ୍ଦ୍ର ନୀଳମଣି। ମୋର ଗଣଗ୍ରାହୀ ସଜନ କଲ୍ୟାଣକାରିଣୀ ମା ଭଉଣୀମାନେ,
ସଜନ ଆଜ୍ଞା
ଆପଣମାନଙ୍କର ନିକଟରେ ଭକ୍ତ କବି ବିଲ୍ୱ ମଙ୍ଗଳଙ୍କର ଏକ ଶ୍ଲୋକ ଆବୃତ୍ତି ମୁଁ କରିଛି।
ଠିକ ଠିକ ଆଜ୍ଞା।
ବଳି ଘଟଣାଟା ହେଲା ଦ୍ୱାପର ଯୁଗର
ସାରେ। ଘଟଣା ହେଲା ଦ୍ୱାପର ଯୁଗ କଥା।
ହଁ।
ହଁ, ଠିକ ଅଛି। ଆଉ
ଏ ମନୁଷ୍ୟ ଛଅଟା ରିପୁ ଦ୍ୱାରା ପଣ୍ଡିତେ ବନ୍ଧନ।
ଛଅଟା ରିପୁ ଦ୍ୱାରା ବନ୍ଧନ।
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ହଁ, ଇଏ ହେଲା ଛଅଟା ରିପୁ।
ଏ ଛଅଟା ରିପୁ ଭିତରେ ମନୁଷ୍ୟକୁ ସଦାବେଳେ ଆଜ୍ଞା ନଷ୍ଟ କରିଦିଏ ଲୋଭ।
ଆଜ୍ଞା ହଁ, ଲୋଭ ତ ମୁଖ୍ୟ କଥା। ଆଉ ଏ ନନା ଆମର ଦେଖୁନା, ସେଠି ପୂଜା ସାରିକି ବସିଲଣି, କେତେ ଲୋଭ।
ଆଜିର ମୋର ଆଲୋଚ୍ୟ ପ୍ରସଙ୍ଗ ଲୋଭର ମୃତ୍ୟୁ।
କଣ?
ଲୋଭ କରିବା ଦ୍ୱାରା ମଣିଷ କେମିତି ମୃତ୍ୟୁ ମୁଖରେ ପଡେ ବା ସେ ମରେ, ସେଇ ପ୍ରସଙ୍ଗରେ ମୋର ଆଜି ଆଲୋଚ୍ୟ ପ୍ରସଙ୍ଗ।
ନନା, ଏଇଠି ପ୍ରଥମରୁ ସାରଙ୍କ ବେଗ ଧରିଲାଣି, ଲୋଭରେ ହଉଛନ୍ତି ବଡ ଲୋକ, ମୃତ୍ୟୁ କେତେବେଳେ?
ଆରେ ରହ, ପରଲୋକ କିଏ ମୃତ୍ୟୁ କିଏ? ଏ ମୋର ଗୁଣଗ୍ରାହୀ ସଜନ, ମଙ୍ଗଳାଚରଣ ଶ୍ଲୋକଟି ଆବୃତ୍ତି କରିଛି ଦ୍ୱାପର ଯୁଗର।
ଆଜ୍ଞା। ହଁ, ଦ୍ୱାପର ଯୁଗ।
ଦ୍ୱାପର ଯୁଗର ନୁହେଁ, ଚାରି ଯୁଗରେ ପଣ୍ଡିତେ ଚାରିଟା ଆଠ ଜଣ ଅଷ୍ଟମ ଗର୍ଭର ପିଲା ଜନ୍ମ ହେଇଥିଲେ।
ଆଜ୍ଞା ଆଜ୍ଞା।
ଗାଣ୍ଡୁ ବାବୁ।
ଆଜ୍ଞା।
କଳି ଯୁଗରେ ଦି ଜଣ ଅଷ୍ଟମ ଗର୍ଭର ପିଲା ଜନ୍ମ ହେଇଥିଲେ।
ଆଜ୍ଞା ଆଜ୍ଞା।
ଏ ଦି ଜଣ ଅଷ୍ଟମ ଗର୍ଭର ପିଲା କିଏ?
ଆରେ
ଜଣେ ଆଜ୍ଞା ହେଲେ ଭକ୍ତ କବି ସାଲବେଗ ଅଷ୍ଟମ ଗର୍ଭର ପୁଅ।
ପୁଅ।
ଆଉ ଜଣ ହେଲେ ପଠାଣି ଚନ୍ଦ୍ରଶେଖର ସାମନ୍ତ ଚନ୍ଦ୍ରଶେଖର ଖଣ୍ଡପଡ଼ାରେ ଯାହାଙ୍କର ଜନ୍ମ।
ହେଲା ଦି ଜଣ।
ଦ୍ୱାପର ଯୁଗରେ ପଣ୍ଡିତେ ଦି ଜଣ ଅଷ୍ଟମ ଗର୍ଭର ପିଲା।
ସାରେ, ଦ୍ୱାପର ଯୁଗରେ ଦି ଜଣ କିଏ?
ସଂସାରରେ ସେ ଚିର ପୂଜ୍ୟ ଚିର ବନ୍ଦନୀୟ।
ସେ ପୁଣି ବନ୍ଦନୀୟ କି? ସେ କିଏ, ତାଙ୍କ ନାଁ କଣ?
ସେଇ ଅଷ୍ଟମ ଗର୍ଭର ପିଲାଙ୍କ ସମ୍ପର୍କରେ ମୁଁ କହିବି।
ଆଜ୍ଞା।
ପ୍ରତାପ ରାକ୍ଷସ କଂସର ଅତ୍ୟାଚାରରେ ପ୍ରପୀଡ଼ିତ ତ୍ରିଜଗତ।
ତ୍ରିଜଗତ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରରେ ରାକ୍ଷସ କଂସ ପଣ୍ଡିତ ତାର ଅତ୍ୟାଚାରକୁ ଜାରି କଲା।
ଆଜ୍ଞା ବେଶ।
ସମସ୍ତେ ଭୟଭୀତ ହୋଇ ନାରାୟଣଙ୍କର ଶରଣାପନ୍ନ ହେଲେ।
ଆଜ୍ଞା
ନାରାୟଣଙ୍କର ନିକଟରେ ଯେତେବେଳେ ଶରଣାପନ୍ନ ହେବାକୁ ଯାଉଛନ୍ତି ଦେବତାମାନେ,
ଆଜ୍ଞା ଆଜ୍ଞା।
ଏହି ସମୟରେ ପଣ୍ଡିତ ଗୋଟିଏ ପଦ ମନେ ପଡ଼ିଯାଏ।
ଭିଡ଼ିଆଣ ଆଜ୍ଞା।
ବହି ହେଲା ଆପଣମାନଙ୍କର ରସକଲ୍ଲୋଳ,
କଲ୍ଲୋଳ ଦୀନକୃଷ୍ଣ ଦାସ।
କବି ହେଲେ ଦୀନକୃଷ୍ଣ ଦାସ, ରାଗଟା ପୁଅ ହେଲା ଚୋଖୀ।
ଆଜ୍ଞା। ବେଶ ହବର ବାପା ମନ।
ବାଜି ଭାଇ ଧ ଚୋଖୀ ନ ଧଇଲେ ଖାଇବୁ ମୁଖୀ, ଘରକୁ ଯିବୁ ବିଜୁଆଣି ଚୋଖୀ ହେବୁ।
ହଁ, ହଉ ହଉ ଦେଖିବା।
ରାଗଟା ପୁଅ ଚୋଖୀ।
ହଉ ହଉ।
ଭକ୍ତ କବି ଦୀନକୃଷ୍ଣ ଦାସ କହିଲେ, କଂସର ଅତ୍ୟାଚାରରେ ପ୍ରପୀଡ଼ିତ ହୋଇଛି ତ୍ରିଜଗତ।
ହଁ ହଁ
ସମସ୍ତ ଦେବତାମାନେ ମା ବସୁମତୀ ଯାଇ ପ୍ରଥମେ ପଣ୍ଡିତେ ପହଞ୍ଚିଲେ ବେଦପତି ବ୍ରହ୍ମାଙ୍କ ନିକଟରେ।
ହଁ
ଆଜ୍ଞା ଆଜ୍ଞା।
ରସକଲ୍ଲୋଳ କାବ୍ୟରେ ଦୀନକୃଷ୍ଣ ଦାସ ପଣ୍ଡିତେ ଲେଖିଲେ, କହିଲେ କହୁଣା କୋଳେ ଭାରେ ଓଇ ଧରଣୀ ସୁନ୍ଦରୀ ବିନୟ ହୋଇ ବ୍ରହ୍ମାଙ୍କ ଆଗେ
ହଉ
କହିଲା ଭଲାରେ ଭଲା ଆଗେ କହିଲା,
ଭୋଲାରେ ଭୋଲା
ଆଗେ କହିଲା।
କଂସ ପ୍ରତାପରେ ଦେହ ହୋଇଲା ଅତି ଦୋଷ କି କରିବି ଏବେ ବୋଲୋ।
ବୋଇଲା ଭଲାରେ ଭଲା ବୋଲେ ବୋଇଲା, ଭଲାରେ ଭଲା ବୋଲେ ବୋଇଲା।
ବୃଷକେତୁ ଶୁଣି ଏ କଥା,
ଶୁଣି ଏ କଥା।
ଆରେ କହିଲେ ଜଗନ୍ନାଥ।
ଭଲ କରେ ଏ କଥା।
ହେ ମୋର ଗୁଣଗ୍ରାହୀ ସଜନ,
ହଁ ହଁ।
କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା,
କହିଲା।
କଂସର ଅତ୍ୟାଚାରରେ ପ୍ରପୀଡ଼ିତ ହୋଇ ବସୁମତୀ ବ୍ରହ୍ମାଙ୍କ ପାଖରେ ନିବେଦନ କଲା, ପ୍ରାର୍ଥନା କଲା, କହିଲା ପ୍ରଭୁ,
ଆଜ୍ଞା ଆଜ୍ଞା।
ବେଶ।
ପ୍ରଭୁ,
ଏ ଦୁରାଚାରୀ ଦୁଷ୍ଟ ରାକ୍ଷସ କଂସର ଅତ୍ୟାଚାରରେ ମୁଁ ପ୍ରପୀଡ଼ିତ, ତା ଭାରାକୁ ସହିପାରୁନି।
ଆଉ ତା ପ୍ରାଦୁର୍ଭାବ ସହିପାରୁନି ଆଜ୍ଞା, ମତେ ରକ୍ଷା କରନ୍ତୁ।
ବ୍ରହ୍ମା କହିଲେ, ହେ ବସୁମତୀ, ତମ କଥା ବୁଝିବା ପାଇଁ ମୋର ବଳ ନାହିଁ,
ହଁ, ତାହେଲେ ମୋ କଥା ବୁଝିବ କିଏ?
ମୁଁ ସମର୍ଥ ନୁହେଁ। ତମ କଥାକୁ ଜଣେ କେବଳ ଏ ସଂସାରରେ ବୁଝିପାରିବେ, ସେ ହେଲେ ବିଶ୍ୱଚିନ୍ତାମଣି ନାରାୟଣ।
ବେଶ।
ତାହେଲେ ସେ ନାରାୟଣ ମୋ କଥା ଚିନ୍ତା କରିବେ, ଆପଣ କରିପାରିବେ କି?
ସକଳ ଦେବତା ମାନଙ୍କୁ ସଙ୍ଗରେ ଧରି ନାରାୟଣଙ୍କର ନିକଟରେ ପ୍ରବେଶ କରିଛନ୍ତି ସମସ୍ତ ଦେବତା ମାନେ, ମା ବସୁମତୀ।
ହଁ ହଁ, ଆସ ଆମ ନାରାୟଣ ପାଖକୁ ଯିବା।
କାଣ୍ଡ ବାବୁ,
ଆଜ୍ଞା।
ମହାପ୍ରଭୁ ଅନନ୍ତ ଶୟନ କରିଛନ୍ତି କ୍ଷୀରସାଗରରେ।
ବେଶ।
ମା ଲକ୍ଷ୍ମୀ ପାଦ ତଳେ ବସି ପ୍ରଭୁର ପାଦ ମଞ୍ଚାଳୁଛନ୍ତି,
ହଁ ହଁ।
ବୀଣା ଯନ୍ତ୍ରକୁ ଧରି ଗୀତ ଗାନ କରୁଛନ୍ତି, ସଙ୍ଗୀତକୁ ଗାନ କରୁଛନ୍ତି ମା ବାଗ୍ଦେବୀ।
ବାଗଦେବୀ।
ବାବୁରେ, ଏହି ସମୟରେ ଦେବତା ମାନେ ଚତୁଃପାର୍ଶ୍ୱକୁ ପ୍ରଭୁର ମଣ୍ଡନ କଲେ।
ବେଶ।
ଦେବତା ମାନେ ଯେତେବେଳେ ଚତୁଃପାର୍ଶ୍ୱକୁ ମଣ୍ଡନ କରିଛନ୍ତି,
ଆହୋ।
ଆରେ ଜଣେ ଲୋକ ଡଲପ ଗଦିରେ ଶୋଇଛି।
ଆଜ୍ଞା ଆଜ୍ଞା।
ଡଲପ ଗଦିରେ ଶୋଇଲେ ତା ଦେହକୁ କେମିତି ଲାଗିବ? ନରମ ଲାଗିବ,
ଏସି ଲାଗିଛି ଡଲମ କଥା ତାକୁ ପୁରୁ।
ତାକୁ ନିଦଟା ଆଜ୍ଞା ବଢିଆ ହବ।
ହଁ, ଭଲ।
ବେଶ।
ଖାଲି ମସୁଣାରେ ଗୋଟେ ଲୋକ ଯଦି ଶୋଇବ, ତାକୁ ନିଦ ଭଲ ହବ?
ହଁ, ନାଇଁ, ତା ଦେହକୁ କାଟିବ।
ନା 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 ନା।
ତା ଦେହକୁ କାଟିବ।
ହଁ, କାଟିବ।
ଇଏ ଅନନ୍ତ ନାଗ ଉପରେ, ମାଂସାଳ ଅନନ୍ତ ନାଗ ଉପରେ ମୋ ପ୍ରଭୁ ନାରାୟଣ ଶୋଇଛନ୍ତି।
ଆଜ୍ଞା ଆଜ୍ଞା।
ଦେହକୁ ନରମ ଲାଗୁଛି, ପ୍ରଭୁ ଶୋଇଛନ୍ତି ଯୋଗ ନିଦ୍ରାରେ।
ହଁ, ପୁରା ନିଘଟ ନିଦ।
ବେଶ।
ଏହି ସମୟରେ ଚତୁଃପାର୍ଶ୍ୱକୁ ମଣ୍ଡନ କରିଛନ୍ତି ସମସ୍ତ ଦେବତା ମାନେ।
ହଁ ଆଜ୍ଞା।
ବେଶ।
କହିଲେ, ପ୍ରଭୁ,
ପ୍ରଭୁ।
ପ୍ରଭୁ,
ଆପଣ ଆମ ପାଇଁ କାହିଁ ଏତେ ନିର୍ଦ୍ଦୟ ହେଇଯାଉଛନ୍ତି?
କାହିଁକି ଆପଣ ଆମ ପ୍ରତି ଏତେ ନିଷ୍ଠୁର ହେଇଯାଉଛନ୍ତି?
ହଁ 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 ହଁ।
ହେ ପ୍ରଭୁ, ତମେ ପରା ଭକ୍ତର ପ୍ରିୟ ଭକ୍ତ ବାନ୍ଧବ।
ବାନ୍ଧବ।
ବେଶ।
କହିଲେ, ପ୍ରଭୁ, ଆଉ 7 ବର୍ଷ ବାଳ
ହଁ ହଁ।
ଡାକିଲା 7 ବର୍ଷ ବାଳକ ଡାକିଲା ପରେ।
ତା ଡାକକୁ ଶୁଣିଲା ଶ୍ରବଣ ଡରି ହେ ରଙ୍ଗ ଧ୍ରୁବ ମଣ୍ଡଳେ ସ୍ଥାନ ଦେଲ ସକରା ହେ ରଙ୍ଗ।
ବାବା।
ଦେବତା ମାନେ ପ୍ରାର୍ଥନା କଲେ, ପ୍ରଭୁ,
ପ୍ରଭୁ, ଦେଖ କେମିତି ଠାଣି।
ସତ୍ୟ ଯୁଗରେ ରାଜା ଉତ୍ତାନପାଦଙ୍କର ପୁଅ
ବେଶ।
ପୁଅ।
ବାପାଙ୍କ କୋଳରେ ବସିବା ପାଇଁ ସେ ପଣ୍ଡିତେ ବଞ୍ଚିତ ହେଲା। ମା ପାଖରେ କାନ୍ଦିଲା, କହିଲା, ମା,
ମା, ମାଲୋ।
କଣ କିରେ?
ଭାଇ ଉତ୍ତମ ତ ବସିଛନ୍ତି ବାପାଙ୍କ କୋଳରେ, ମୁଁ ଯାଇଥିଲି ଟିକେ ବାପାଙ୍କ କୋଳରେ ବସିବି, ତାଙ୍କ ସ୍ନେହ ପାଇବି।
ବେଶ।
ମା, ସେ କୋଳରେ ମୁଁ ବସି ପାରିଲିନି, ସେ କୋଳରୁ ମତେ ବଞ୍ଚିତ କଲା ବଡ଼ ମା।
ହଁ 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 ହଁ।
କାନ୍ଦି ପକେଇଲା ପଣ୍ଡିତେ। ତା ମା କହିଲା, ଧନରେ,
ଧନରେ,
ମାଲୋ।
ଆରେ ଏ ବାପାଙ୍କ କୋଳରେ ସିନା ବସି ପାରିଲୁ ନାହିଁ,
ହଁ।
ଜଣେ ଏ ସମଗ୍ର ସସରା ଜଗତର ପଣ୍ଡିତେ ଜଣେ ବାପା ଅଛନ୍ତି,
ହଁ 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 ହଁ।
କିଏ କିଏ ଲୋ ମା?
ତାଙ୍କ କୋଳରେ ତୁ ଯଦି ବସିପାରିବୁ ତା ଜୀବନର ତୋର ସାର୍ଥକ ହବ।
ମା, ତମେ ସତ କହୁଛ?
ବେଶ।
ଏ 7 ବର୍ଷର ପୁଅ ବାଳକ ପଚାରିଲା, ମା,
ମାଲୋ,
ଏ ଜଗତରେ ଜଣେ ବାପା ଅଛନ୍ତି ସମସ୍ତଙ୍କର,
ହଁ ହଁ।
ସେ ସମସ୍ତଙ୍କର ବାପା ଜଣେ।
ଏ ଜଗତରେ ଯିଏ ସମସ୍ତଙ୍କର ଜଣେ ବାପା ଅଛନ୍ତି, ସିଏ ବାପା କିଏ?
କିଏ?
କିଏ କିଏ ମା, ତାକୁ ନା ଟିକେ କୁହ ମତେ।
ବାବୁରି, ମା କାନ୍ଦୁଛି, ଆଖିରୁ ତାର ଲୁହ ବହୁଛି, କହିଲା, ଧନ,
ମା।
ଧନ।
ମା।
ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ଆଉ ମୋ ଜୀବନ ସ୍ୱାମୀ,
ସ୍ୱାମୀ।
ଗତି ଆଉ ନାହିଁ ପାଇ ଅଛି
ଭ୍ରମି ଭ୍ରମି।
ମତ ଦିଅ ତବ ପ୍ରେମ। ସର୍ବାନ୍ତର୍ଯାମୀ ନାଥ ପୁରୁଷ। ମା କହିଲା, ଧନ,
ମାଲୋ।
ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ।
ସ୍ୱାମୀ।
ଇଏ ଅଖିଳ ବ୍ରହ୍ମାଣ୍ଡରେ ଜଣେ କର୍ତ୍ତା ଅଛନ୍ତି, ଜଣେ ମାଲିକ ଅଛନ୍ତି, ସମସ୍ତଙ୍କର ବାପା, ସମସ୍ତଙ୍କର ମାଲିକ, ସମସ୍ତଙ୍କର ସ୍ୱାମୀ।
ବେଶ।
ନା ମା, ସିଏ କିଏ?
ହଁ ହଁ।
କିଏ କିଏ ମା, ମତେ ଖୋଲିକିରି କୁହ।
ନା ଧନ, ସେ ଅନ୍ୟ କେହି ନୁହନ୍ତି।
ମାଲୋ।
ଭାଇ ପ୍ରଣାମ।
ମା, ସିଏ କିଏ?
ସେ ଅନ୍ୟ କେହି ନୁହନ୍ତି, ସେ ହେଲା ବିଶ୍ୱ ଚିନ୍ତାମଣି ନାରାୟଣ। 7 ବର୍ଷର ପୁଅ ଧ୍ରୁବ ତପସ୍ୟା କଲା ବନରେ ପ୍ରଭୁକୁ ପାଇବା ପାଇଁ।
ବେଶ, ଧୀରେ।
ପ୍ରଭୁ ପ୍ରସନ୍ନ ହେଲେ, ତାକୁ ଯାଚିଦେଲେ ବର।
ବେଶ।
ଦେବତା ମାନେ ପ୍ରାର୍ଥନା କରୁଛନ୍ତି, ଅନନ୍ତ ଶୟେ କ୍ଷୀରସାଗରରେ ଶୋଇଛନ୍ତି ମୋ ପ୍ରଭୁ ନାରାୟଣ।
ବେଶ।
କହିଲେ, ହେ ପ୍ରଭୁ, ତମେ ପରା 7 ବର୍ଷ ବାଳକ ଧ୍ରୁବର କଥାକୁ ବୁଝିଥିଲ।
ହେ ପ୍ରଭୁ, ହଁ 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 ହଁ।
କହିଲେ, ସେତିକି ହେ ପ୍ରଭୁ?
ହଁ ହଁ।
ସେତିକି ନୁହଁ,
ଆଉ?
ନା ନା।
ଆହୁରି ତମେ କେତେ ଭକ୍ତଙ୍କୁ ଉଦ୍ଧାର କରିଛ।
ହଁ ହଁ।
ଆଉ ଲକ୍ଷ ଯୋଜନା ଗଜ ଆଉ ଆର୍ତ କଣ୍ଠ
ଲକ୍ଷ ଯୋଜନା ଗଜ ଆରତ କଣ୍ଠରେ।
ଡାକିଲା ନାରାୟଣ ରଖନ୍ତୁ ବାରେ ଦୟା ସାଗର।
ଦୟା ସାଗର।
ଚକ୍ରେଣ ପ୍ରକୁନାସି ଗଲା
ଧାର ହେ
ପ୍ରଭୁଙ୍କର ଚତୁଃପାର୍ଶ୍ୱକୁ ମଣ୍ଡନ କରି କହିଲେ, ପ୍ରଭୁ,
ଓହୋ,
ଲକ୍ଷେ ଯୋଜନେ ଗଜ ଆର୍ତ କଣ୍ଠରେ
ଡାକିଲା।
ଗଣ୍ଡୁକୀ ନଦୀରେ ପାଣି ପିଉଥିଲା ଗଜ।
ଗଜ।
କୁମ୍ଭୀର ତାକୁ ଗ୍ରାସ କରିବା ପାଇଁ ଭିଡ଼ିଲା ପାଣି।
ହଁ,
ବେଶ।
ପ୍ରଭୁକୁ ଡାକିଲା ଗଜ।
ହଁ ହଁ।
ପ୍ରଭୁକୁ ଏ ଗଜ ଡାକିଲା, କହିଲା, ପ୍ରଭୁ, ତମ ବିନା କେହି ମତେ ରଖେଇ ପାରିବେ ନାହିଁ।
ନା,
ନା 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 ନା।
ଗାଣ୍ଡୁ ବାବୁ,
ଆଜ୍ଞା।
ତମେ ଏଠି ପାଲା କରୁଛ ଖଇରାତିରେ।
ବେଶ।
ତମେ ଯଦି ତମ ପୁଅ ନାଁ ଧରିକି ଡାକିବ, ତମ ଘର ବିଧାରପୁର, ତମ ପୁଅକୁ ଶୁଗିବ?
ହଁ ହଁ। ନା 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 ନା।
ଏ ଗଜଟା ଗଣ୍ଡୁକି ନଦୀରେ ପାଣି ପିଉଥିଲା, ତାକୁ କୁମ୍ଭୀର ଗ୍ରାସ କରିବାକୁ ଭିଡୁଛି ପାଣି।
ବେଶ।
ସେ ଡାକିଲା ପ୍ରଭୁ। ଗଣ୍ଡୁକି ନଦୀରୁ ବୈକୁଣ୍ଠପୁର କେତେ ବାଟ?
ଅନେକ ବାଟ, ଅନେକ ବାଟ ଆଜ୍ଞା।
ଆଁ? ଲକ୍ଷ୍ୟ ଯୋଜନରେ ଗଜ
ଡାକିଲା।
ସାଦା ଶୁଣିଲା ପ୍ରଭୁ ଡୋରି। ଭକ୍ତ ସାଲବେଗ କହିଲେ, ଗଣ୍ଡୁକି ନଦୀରୁ ବୈକୁଣ୍ଠପୁର ଲକ୍ଷେ ଯୋଜନ।
ବେଶ।
ମୁଁ ଯଦି ପାଟି କରିକିରି ମୋ ଝିଅକୁ ଡାକିବି, ଗୋଡ଼ିମାଳକୁ ଶୁଗିବ?
ହେ ନା ନା, ଏ ଗାଁ ମୁଣ୍ଡକୁ ଶୁଖିବନି ଆଉ।
ଲକ୍ଷେ ଯୋଜନରେ ଥାଇ ଗଜ ଡାକିଲା ପ୍ରଭୁକୁ, କେମିତି ଶୁଗିଲା?
କିଏ ଜାଣି? ହେ ମିଛ କଥା ଏଟାକୁ।
ଆଁ?
ନାଇଁ, ଏ ମିଛ କଥା, ଆମ ଗାଁକୁ ଡାକିଲେ ଶୁଭୁନି ଆଉ।
ଏକଥା କଣ କବି ଆଜ୍ଞା ଯୋଉ ଲେଖିଛନ୍ତି ଭୁଲ?
ନାଇଁ, କବି କଥା ଭୁଲ ହବନି ବି।
ନାଇଁ ଆଜ୍ଞା, ଏକଥା ସମ୍ପୂର୍ଣ୍ଣ ସତ୍ୟ।
ଆଜ୍ଞା ଆଜ୍ଞା, ସତ ତାହେଲେ।
ଆପଣ ଯଦି ଏଇଠି ବସିକିରି ଆପଣଙ୍କ ପୁଅ ଦିଲ୍ଲୀରେ ଚାକିରି କରିଛି ଫୋନ ଲଗେଇବେ, ଆପଣଙ୍କ ପୁଅ ସାଙ୍ଗେ ସାଙ୍ଗେ ଧରିବ, ମୋ ବାପା ଫୋନ କଲାଣି,
ବେଶ।
ହଁ ହଁ, ଉଠେଇବା, ସାଙ୍ଗେ ସାଙ୍ଗେ ଉଠେଇବ।
ଧରିବ ନା ନାଇଁ? ସାଙ୍ଗେ ସାଙ୍ଗେ ତାକୁ ଶୁଗିବ, କିନ୍ତୁ ଡାକିଲେ ଶୁଗିବନି।
ହଁ, ନାଇଁ, ଡାକିଲେ ଶୁଭିବ।
ତାହେଲେ ଲକ୍ଷେ ଯୋଜନ ଗଣ୍ଡୁକି ନଦୀରେ ଗଜ ଡାକିଲା, ଗୋଟେ ଫୋନ ଗଜ କଲା ପ୍ରଭୁ ପାଖକୁ। କାହିଁକିନା ଫୋନ ଯୁଗ ହେଇଗଲା ନା, ସେତେବେଳେ ବି ଆଜ୍ଞା ଫୋନ ଥିଲା।
ହଁ, ସେତେବେଳେ ସାର୍ ଫୋନ ଥିଲା।
ହଁ,
ମୁଁ ଭାଇ କଳି ଯୁଗରେ ଫୋନ ବୋଲି।
ଆରେ ଶୁଣ, ଗଣ୍ଡକୀ ନଦୀରେ ପଣ୍ଡିତ ଲକ୍ଷ ଯୋଜନରେ ଥାଇ ଗଜ ଡାକିଲା ପ୍ରଭୁ।
ଆଜ୍ଞା,
ପ୍ରଭୁ।
ଆପଣଙ୍କର ଏ ମୋବାଇଲରେ ଆଜ୍ଞା ନମ୍ବର କେତେଟା?
10ଟା।
10ଟା ନମ୍ବର ଟିପିଲେ ନମ୍ବର ଲାଗିବ ଜଣଙ୍କ ପାଖକୁ।
ହଁ
ଏ ଗଜ ଗୋଟାଏ ଫୋନ ରଖିଥିଲା, ଏଥିରେ ଆଜ୍ଞା 11ଟା ନମ୍ବର।
ଆଜ୍ଞା ଆଜ୍ଞା, ସେଥିରେ 11ଟା।
ଏ 11ଟା ନମ୍ବରକୁ ଲଗେଇଲେ ସେ ପ୍ରଭୁ ପାଖକୁ ଲାଗିବ।
ଏ
ଏ ବାହାର ଦେଶର ନମ୍ବର
ବାହାର ଦେଶର ନମ୍ବର ନୁହଁ।
ନାଇଁ।
ଏ 11ଟା ନମ୍ବର କଣ ଆଜ୍ଞା?
କଣ?
ନା 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ,
ହଁ। ହଁ ହଁ।
10 ମନ, 1 11।
11।
ଇଏ ଗଜ 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ଏକ ମନକୁ ଏକାଗ୍ରତା କରି
ବେଶ।
ପ୍ରଭୁଙ୍କୁ ଡାକିଲା ଆଉ
ପ୍ରଭୁ ପଦ କଞ୍ଜରେ ମନ ପ୍ରାଣକୁ ଅର୍ପଣ କଲା।
କଲା।
ଖାଲି ଆଜ୍ଞା ଗଜ ନୁହଁ,
ହଁ ହଁ।
ଆଉ
ଯିଏ 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ଏକ ମନକୁ ଏକତ୍ରିତ କରିପାରିବ,
କରିପାରିବ
ବେଶ।
ସେ ପ୍ରଭୁକୁ ପାଇପାରିବ।
ଆଜ୍ଞା।
ଇଏ ଗଜ ପଣ୍ଡିତ ଏ ଏକାଦଶ ଇନ୍ଦ୍ରିୟକୁ ଏକାଗ୍ରତା କରି ପ୍ରଭୁ ପଦକଞ୍ଜରେ ମନ ଲଗେଇଲା, ଭକ୍ତି ଫୋନ ଆନା, ଏକାଗ୍ରତା ଭକ୍ତି ଭାବରେ ପ୍ରଭୁକୁ ଡାକିଲା।
ହଁ ହଁ।
ଇଏ କହୁଛି ଭୋଟା ଫୋନ ନାହିଁ ରେ।
ଏ ନାଇଁ, ଏ ଭୋଡା ଫୋନ ନୁହଁ, ରହ, ଏ ଫୋନ ନା ଆଜ୍ଞା ଭକ୍ତି ଫୋନ।
ହଁ, ଇଏ ହଉଛି ଭକ୍ତି।
ହଁ ହଁ।
ଏଥିରେ 11ଟା ନମ୍ବର, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ଏକ ମନ।
ବେଶ। ହଁ ହଁ।
ଏ ନମ୍ବରକୁ ଲଗେଇଲେ ଲାଗିବ ପ୍ରଭୁ ପାଖକୁ, ପ୍ରଭୁ ତମ ଡାକ ଶୁଣିବେ।
ହାତୀ ଭାଇ ମନ ଦେଇକି ଶୁଣୁ,
ବେଶ।
ହାତୀ ଡାକିଲା ପ୍ରଭୁକୁ।
ଡାକୁଛି।
କଳିଯୁଗରେ ଭାଗବତରେ ଗୋଟେ କଥା ଜଗନ୍ନାଥ ଦାସ ଲେଖିଛନ୍ତି,
କଣ ଲେଖିଲେ?
ଆଜ୍ଞା,
ଏ ସଂସାରରେ ଆଜ୍ଞା ଅସାଧ୍ୟ କିଛି ରହିବନି, ଏ ତିନିଟା କଥା ଯାହା ପାଖରେ ଅଛି। ଏ ତିନିଟା କଥା କଣ
କଣ?
ତିନିଟା କଥା କଣ?
ନା, ସେବା କାଳପୁଣ୍ୟ ଦେବା ଫଳେ କିବା ଅସାଧ୍ୟ ମହିତଳେ।
ମହି ତଳେ
ମହିତଳେ।
କୌଣସି ବ୍ୟକ୍ତି ଠାରୁ ଆପଣ କିଛି ଚାହୁଁଛନ୍ତି ପାଇବା ପାଇଁ, ତାର ସେବା କର।
ଆଜ୍ଞା ଆଜ୍ଞା, ସେବା।
ଶାସ୍ତ୍ର କହିଛନ୍ତି ତାର ସେବା କର।
ହଁ ହଁ ହଁ।
ସେବାରେ ଯଦି ସେ ପ୍ରାପ୍ତ ନହେଲା, କାଳପୁଣ୍ୟ ହୁଅ, ବିନମ୍ର ଭାବରେ ନେହୁରା ହେଇ ତାକୁ କୁହ।
ହଁ ହଁ, କୁହ।
ସେଥିରେ ଯଦି ନହେଲା, ଦେବା ଫଳେ।
ନହେଲା ଦେବା।
ଆଉ ସେବା ନାହିଁ କି କଳିଯୁଗରେ କାଳପୁଣ୍ୟ ନାହିଁ।
ନା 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 ନା।
ଅଫିସ ମହଲାରେ ଆପଣଙ୍କର ଗୋଟେ କାମ ଅଛି, ହେଇପାରୁନି, ଯଦି କିଛି ଦେଇଦେଲେ ସାଙ୍ଗେ ସାଙ୍ଗେ ହେଇଯିବ କାମ, ନହେଲେ ହେଇପାରିବନି।
ହଁ ହଁ।
ଟଙ୍କା ଦେବାକୁ ପଡିବ ଆଉ।
ଇଏ ଗଜ କହିଲା, ପ୍ରଭୁକୁ କଣ ଦେବି?
କଣ?
ସବୁ ତ ତାର। ହେ ପ୍ରଭୁ, ତମର ଏ ଦ୍ରବ୍ୟ ମୁଁ ତମକୁ ସମର୍ପଣ କରିବେ।
ସବୁ ତାର। ଆଜ୍ଞା,
ଗଜ ପ୍ରଭୁକୁ କଣ ଦେଲା? ଆରେ ଟେକି ଧରିଲା ପଦ୍ମ ମୂଳ, ଡାକିଲା ରଖ ମୋର। ଗଣ୍ଡକୀ ନଦୀରେ ଗୋଟେ ପଦ୍ମ ଫୁଟିଥିଲା। ନଈରେ ମଉସା ପଦ୍ମ ଫୁଟେଇ?
ଆରେ ନଦୀର ବିଲୁଗୁଲୁ ଖାଲି ପାଣି ବାଲି।
ନଈରେ ପଦ୍ମ ଫୁଟେଇ?
ଆମ ନଈରେ ତ ଗୋଟାଏ ଫୁଟୁନି।
ଗାଣ୍ଡ ବାବୁ, ତମ ଗାଁ ପାଖରେ ଭାର୍ଗବୀ ନଦୀ, ପଦ୍ମ ଫୁଟୁଛି?
ହଁ, ତାଙ୍କର ଫୁଟୁଥବ, ତାଙ୍କର ଗୋପବନ୍ଧୁ ସେଠି ଜନ୍ମ ହେଇଥିଲେ, ତମର ଫୁଟିଥବ।
ରହ। ଟେକି ଧରିଲା ପଦ୍ମ ମୂଳ, ମୂଳ କହିଲେ ପାଦ, ପଦ୍ମ ପାଦକୁ ଏକାଗ୍ରତା ହୃଦୟରେ ଏକାଦଶ ଇନ୍ଦ୍ରିୟକୁ ଏକାଗ୍ରତା କରି ପ୍ରଭୁ ପଦ କଞ୍ଜରେ ମନ ପ୍ରାଣକୁ ଅର୍ପଣ କଲା ଇଏ ହାତୀ।
ହଁ ହଁ, କରି ହଁ ସବୁ ଲଗେଇଲା
ଚକ୍ରେ ନକ୍ରକୁ ନାଶି କଲ ଉଦ୍ଧାର।
ଉଧାର।
ସୁଦର୍ଶନ ଚକ୍ରକୁ ପଠାଇ କୁମ୍ଭୀରକୁ ବିନାଶ କରି ଉଦ୍ଧାର କଲେ ପଣ୍ଡିତ ହସ୍ତିକି ମହାପ୍ରଭୁ ନାରାୟଣ।
ହଁ,
ଏ ପ୍ରସଙ୍ଗ ମୁଁ କାହିଁକି କହୁଛି?
କାହିଁକି କହୁଛନ୍ତି?
କଂସର ଅତ୍ୟାଚାରରେ ପ୍ରପୀଡ଼ିତ ହୋଇଛି ତ୍ରିଜଗତ।
ହଁ
ସମସ୍ତ ଦେବତା ମାନେ ବସୁମତୀଙ୍କ ସହିତ
ହଁ, ନାରାୟଣ,
ହଁ ହଁ।
ଅନନ୍ତ ନାଗ ଉପରେ ଶୟନ କରିଛନ୍ତି। କ୍ଷୀରସାଗରରେ ନାରାୟଣ ପ୍ରାର୍ଥନା କରୁଛନ୍ତି ସମସ୍ତ ଦେବତା ମାନେ।
ହଁ, ନାରାୟଣ ଅଚିନ୍ତାରେ ଶୋଇଛନ୍ତି।
ବେଶ।
ଆଉ ତମେ ନିଦରେ ଶୋଇଛ ବାଧାରେ, ଯଦି ଗୁଡ଼ାଏ ଲୋକ ଯାଇକି ତମ ଚାରି ପାଖରେ ଗୋଟେ ହା ହଲା ହେବେ, ପାଟିତୁଣ୍ଡ କରିବେ, ତମ ନିଦ ଆଉ ରହିବ?
ହଁ ହଁ, ନାଇଁ ଭାଗିବ।
ଗାଣ୍ଡ ଭାଇ, ରହିବ ନିଦ?
ନା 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 ନା।
ତମେ ସ୍କୁଲରୁ ଆସି ବାଧାରେ ଶୋଇଛ, ତମ ଭାରି ନିଦ ହେଇଯାଇଛି।
ହଁ। ବେଶ।
ଗୁଡ଼ାଏ ଲୋକ ଗାଁରୁ ଆସିକି ତମ ଚାରି ପାଖରେ ବେଢିକିରି ପାଟିତୁଣ୍ଡ କରିବେ, ତମ ନିଦ ଆଉ ରହିବ?
ହଁ ହଁ। ନା ନା।
ତଥାପି ଗାଣ୍ଡୁ ଭାଇ କହିବେ ନୂଆ ବାବୁ କବାଟ ଦେଇଦେବ, କହିଦେ ବାବୁ ଶୋଇଛନ୍ତି।
ହେ ଗୌଣଗ୍ରାହୀ ସଜ୍ଜନ, ତାହେଲେ ନାରାୟଣଙ୍କର ଚତୁଃପାର୍ଶ୍ୱରେ ଯେତେବେଳେ ସମସ୍ତ ଦେବତା ମାନେ ପ୍ରାର୍ଥନା କରୁଛନ୍ତି, ନାରାୟଣଙ୍କର ଯୋଗ ନିଦ୍ରାଟା ଭଗ୍ନ ହେଲା।
ବେଶ। ହଁ ହଁ।
ନାରାୟଣ ଦେଖିଦେଲେ ଚତୁଃପାର୍ଶ୍ୱରେ ସମସ୍ତ ଦେବତା ମାନେ।
ବେଶ।
କହିଲେ, କିଏ? ଇନ୍ଦ୍ର?
ପ୍ରଭୁ
ନା ପ୍ରଭୁ, ମୁଁ ଆସିଛି, ମୋ ଦୁଃଖ ବୁଝନ୍ତୁ।
ହଁ ହଁ।
ମୋ ଦୁଃଖ ଟିକେ ବୁଝନ୍ତୁ ଆଜ୍ଞା।
ରାକ୍ଷସ ଅତ୍ୟାଚାରୀ କଂସ ମତେ ଯନ୍ତ୍ରଣା ଦେଇଛି। ନା ତମ ଦୁଃଖ କଣ? କୁମାର ସମ୍ଭବ ମହାକାବ୍ୟରେ କବିଗୁରୁ କାଳିଦାସ ଗୋଟାଏ ପଦ ଶ୍ଲୋକ ଲେଖିଲେ।
ବା ବା ବା,
ଇନ୍ଦ୍ର କହୁଛନ୍ତି, କହିଲେ ପ୍ରଭୁ, ମୋ ଦୁଃଖ କଣ ଶୁଣ।
ଶୁଣ।
କହିଲେ, ଉଚ୍ଚୈରୁଚ୍ଚୈଃ ଶ୍ରବସ୍ତେନ ହୟରତ୍ନ ମହାରୀଚ ଦେହବଦ୍ଧ ନିରେନ୍ଦ୍ରସ୍ୟ ଚିରକାଳାର୍ଜିତ ଯଶ। ଦେବରାଜ ଇନ୍ଦ୍ର କହିଲେ, ପ୍ରଭୁ,
ପ୍ରଭୁ
ଉଚ୍ଚୈରୁଚ୍ଚୈ ଶ୍ରବସ୍ତେନ ହୟରତ୍ନ ମହାରୀଚ,
ଯାଅ
ରାକ୍ଷସ ଦୁଷ୍ଟ ଦୁରାଚାରୀ କଂସ ମତେ ସ୍ୱର୍ଗ ସିଂହାସନରୁ ତଡ଼ି ସ୍ୱର୍ଗପୁରରୁ ଉଚ୍ଚୈଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ, ଅନେକ ଧନରତ୍ନ
ବେଶ।
ତମେ ହସ୍ତି।
ସମସ୍ତକୁ ଲୁଣ୍ଠନ କରି ନେଇଯାଇଛି ତା ରାଜ୍ୟକୁ।
ହଁ।
ମୋ ଦୁଃଖ, ମତେ ସେ ସିଂହାସନରୁ ତଡ଼ି ଦେଇଛି।
ହଁ ହଁ,
ନାରାୟଣ କହିଲେ, ଇନ୍ଦ୍ର, ତମର ତାହେଲେ ଏଇ ଦୁଃଖ, ହଉ ତାହେଲେ ତମେ ବସ, ତମ ପାଳି ପଡ଼ିଲେ ମୁଁ ତମ ଦୁଃଖ ବୁଝିବି।
ତମ ବିଚାର କରାଯିବ
କାହାର ଗୋଟାଏ କଣ ଘର ହେଲାନି, କାହାର ଲାଟ୍ରିନ୍ ହେଲାନି, ସମସ୍ତେ ଯାଇକିରି ପକେଇଲେ ଫର୍ମ, ମନ୍ତ୍ରୀଙ୍କ ପାଖରେ ପ୍ରାର୍ଥନା କଲେ, ଆଜ୍ଞା ମୋର ଏ ଭତ୍ତା ମିଳିନି, ମୋର ଘର ମିଳିନି।
ନା ମୋର ଅଣ୍ଡିରା
ମନ୍ତ୍ରୀ ସମସ୍ତଙ୍କ କଥା ଲେଖିଲେ, କହିଲେ ହଉ, ସମୟ ଆସିଲେ ତମ କଥା ବୁଝିଦବା।
ବେଶ। ହଁ ହଁ।
ସେମିତି ନାରାୟଣଙ୍କ ନିକଟରେ ତାଙ୍କ ଦୁଃଖଟାକୁ ପରିପ୍ରକାଶ କଲେ। ଏଇ ଗୁଣଗ୍ରାହୀ ସଜ୍ଜନ ଇନ୍ଦ୍ର ବସିବା ପରେ ଆଉ ଜଣେ ଦେବତା ଉଠି ପଡ଼ିଲେ। ଏ ଦେବତା କିଏ?
ସେ କିଏ?
ଏ ଦେବତା ଅନ୍ୟ କେହି ନୁହେଁ, ଏ ଦେବତା ହେଲେ ପବନ।
ନା ନା, ପ୍ରଭୁ, ମୁଁ ଆଉ ସହି ପାରୁନି କଂସର ପ୍ରାଦୁର୍ଭାବ, ମତେ ଦୁର୍ବଳ କରି ସାରିଲାଣି। କହୁଛି ତୁ ଝଡ଼ ତୁଫାନର ଆକାର ପବନ ଦବନି କି ସ୍ଲୋପ ବୈଜର ଦବନି, ଯେତିକି ଆବଶ୍ୟକତା ଫୁଲ ନ ଝଡ଼ିବା ପାଇଁ ପବନ ସେତିକି। ମୁଁ ଆଜ୍ଞା ପାରୁନି।
ପବନ ଦେବତା କହିଲେ, ପ୍ରଭୁ, କୁମାର ସମ୍ଭବ ମହାକାବ୍ୟ କବି କାଳିଦାସ।
ବେଶ।
ପବନ ତାଙ୍କ ଦୁଃଖ ଜଣାଉଛନ୍ତି ନାରାୟଣକୁ।
ହଁ, ମୁଁ
କହିଲେ ପ୍ରଭୁ, କହିଲେ ବ୍ୟାବୃତ ଗତିରୁଦ୍ୟାନେ କୁସୁମସ୍ତେୟ ସାଧ୍ୱସ୍ୟା ବାୟୁସ୍ତତ ପାର୍ଶ୍ୱେ ତାଳବୃନ୍ଦାନଳାଧିକ। ପବନ କହିଲେ, ପ୍ରଭୁ, ତାଳପତ୍ର ବିଞ୍ଚଣା ଧରି ବିଞ୍ଚି ହେଲେ ଯେତିକି ପବନ ହୁଏ, ରାକ୍ଷସ କଂସ ମତେ ନିର୍ଦ୍ଦେଶ ଦେଇଛି ତା ରାଜ୍ୟରେ ସେତିକି ମାତ୍ରାରେ ମୁଁ ବୋହିବି।
ବେଶ। ବେଶ।
ଯଦି ଟିକିଏ ଜୋରିଆ ପବନ ମୁଁ ହେଇଗଲା, ମୋର ତା ଫୁଲ ଗଛରୁ ଫୁଲ ମୋ ଆଘାତରେ ଛିଣ୍ଡି ପଡିବ।
ହଁ।
ମତେ ଲୌହ ଚାବୁକୁ ଧରିକି ପିଟୁଛି। ତାଳପତ୍ର ବିଞ୍ଚଣାରେ ବିଞ୍ଚି ହେଲେ ଯେତିକି ପବନ ହବ, ସେହି ମାତ୍ରାରେ ତା ରାଜ୍ୟରେ ମୁଁ ପ୍ରବାହିତ ହଉଛି।
କହୁଛି ମୋର ଟଗର ଫୁଲ ଯେମିତି ଗୋଟାଏ ନ ଝଡ଼େ, ଯଦି ସେତିକି ଆକାରର ପବନ ଦବୁ।
ଟଗର ଫୁଲ।
ମୁଁ ପାରୁନି ଆଜ୍ଞା।
ହଉ, ବସ ବସ ବସ।
ମୋ କଥା ଟିକେ ବିଚାର କରନ୍ତୁ ପ୍ରଭୁ।
ପବନ ଦେବତା ବସି ପଡିଲା ପରେ ଆଉ ଜଣେ ଦେବତା ପଣ୍ଡିତ ହାତ ଧରିକିରି ଉଠିଲେ। ଇଏ ଦେବତା କିଏ? ଇଏ ହେଲେ ଚନ୍ଦ୍ର। ଚନ୍ଦ୍ର କହିଲେ, ପ୍ରଭୁ, ମୋ ଦୁଃଖ ଶୁଣନ୍ତୁ।
ହଁ ହଁ।
ନାରାୟଣ କହିଲେ, ଚନ୍ଦ୍ର, ତମର କଣ ଦୁଃଖ?
କୁହନି ଆଜ୍ଞା।
ନା, ଶୁଣନ୍ତୁ ମୋର କଣ ଦୁଃଖ, କଂସ ମୋ ପ୍ରତି କେମିତି ବ୍ୟବହାର କରୁଛି।
ବେଶ।
କୁମାର ସମ୍ଭବ ମହାକାବ୍ୟ କବି ହେଲେ କାଳିଦାସ।
ହଁ ହଁ।
କହିଲେ, ସର୍ବାଭି ସର୍ବଦା ଚନ୍ଦ୍ର କଙ୍କଳାର ଭେନରେ ସେବତେ ନାମତେ କେବଳଂ ଲେଖା ହର ଚୂଡ଼ାମଣି କୃତ୍ୱା। ଚନ୍ଦ୍ର କହିଲେ, ପ୍ରଭୁ, ଅମାବାସ୍ୟାର ପରଦିନ ଆଜ୍ଞା ପ୍ରତିପଦା।
ହଁ ହଁ।
ପ୍ରତିପଦାରୁ ଆଜ୍ଞା ଚନ୍ଦ୍ର କଳାଏ କଳାଏ ବଢିବ।
ହଁ, ବଢିବ ବଢିବ।
ପୂର୍ଣ୍ଣିମା ଦିନ ପୂର୍ଣ୍ଣଚନ୍ଦ୍ରରେ ପ୍ରକାଶିତ ହବ, ଚନ୍ଦ୍ର କଳାଏ କଳାଏ ବଢି ନାଇଁ କି ଆଜ୍ଞା?
ବଢିବ। ଆଜ୍ଞା ଆଜ୍ଞା।
କେନ୍ଦ ଚନ୍ଦ୍ର କହିଲେ, ହେ ପ୍ରଭୁ ନାରାୟଣ, କି କୃଷ୍ଣ ପକ୍ଷ କି ଶୁକ୍ଳ ପକ୍ଷ, କଂସ ରାଜ୍ୟରେ ସଦାବେଳେ ମୁଁ ପୂର୍ଣ୍ଣଚନ୍ଦ୍ର ହେଇକିରି ଉଦୟ ହଉଛି।
ହଁ, ସବୁବେଳେ ଜଳି
ନହେଲେ ମୋ ପିଠିରେ ତାର ଚାବୁକ ବହୁଛି। ଆଉ ନାରାୟଣ କହିଲେ, କଣ ଏମିତି ଦୁଃଖ ତମକୁ ଦଉଛି?
ହଁ, ମୁଁ ସବୁବେଳେ ଜଳି ଜଳି ଦୁର୍ବଳ। କହନି, ଗୋଟିଏ ଷ୍ଟାଣ୍ଡ ହେଇକି ମୋ ଗୋଡ ରହିଗଲା।
ନାରାୟଣ କହିଲେ, ହେ ସକଳ ଦେବତା ମାନେ, କହିଲେ ଆମ୍ଭେ ହୋଇବୁ ଅବତାର, ନାସିବୁ ଅବନୀର ଭାର।
ଆଜ୍ଞା।
କହିଲେ, ତମେ ଆଉ ଅଳ୍ପ ଦିନ ଅପେକ୍ଷା କର, ଦୁରାଚାରୀ ରାକ୍ଷସ କଂସକୁ ମୁଁ ବିନାଶ କରିବି। ଗାଣ୍ଡୁ ବାବୁ, ସମୟ ବଡ ବଳବାନ।
ଆଜ୍ଞା। ବେଶ।
ସେ ସମୟ ଆସି ପହଞ୍ଚିଲା। ଦେବକୀ ପଣ୍ଡିତେ ବିବାହ ହେବା ବୟସ ଦେବକୀର ହେଇଯାଇଛି କଂସର ଭଉଣୀ। ଇଏ ବସୁଦେବ ସହିତ ନିଜ ଭଉଣୀ ଦେବକୀକୁ ବିବାହ ଦେଇ ଅନେକ ଧନରତ୍ନ ଯାନି ଯୌତୁକ ଦେଇ ରଥରେ ବସେଇ ନିଜେ ରଥର ସାରଥୀ ହେଇକିରି ଯାଉଛି, ତାକୁ ଛାଡ଼ି ଦେଇ ଆସିବ ଶାଶୁ ଘରେ ଭଉଣୀ। ବାଟରେ ଗଲାବେଳେ ଗୋଟେ ଶୂନ୍ୟବାଣୀ ହେଲା।
ଆରେ ରେ କଂସ।
କହିଲା, ଆରେ ମୂର୍ଖ କଂସ,
ହେ,
ତୁ ତ ରାକ୍ଷସ, ତୁ କଣ ବୁଝିବୁ? ଯାହା ରଥରେ ତୋ ସାରଥୀ ହେଇକିରି ନଉଛୁ, ଏତେ ସ୍ନେହ କରୁଛୁ ଯୋଉ ଭଉଣୀ କି, ତାରି ଅଷ୍ଟମ ଗର୍ଭର ସନ୍ତାନ ତତେ ମାରିବ।
ମାରିବ, ତୁ ଯାର ବାହୁ ଅଛି ରଥ ତତେ ମାରିବେ ତା।
କଂସ ଚମକି ପଇଲା। କହିଲା, କଣ ଇଏ ଭଉଣୀ କି ଏତେ ସ୍ନେହ କରୁଛି, ଏତେ ଆଦର କରୁଛି, ତାରି ଅଷ୍ଟମ ଗର୍ଭର ପିଲାଟା ମତେ ମାରିବ, ତାହେଲେ ଇଏ ସିନା ବଞ୍ଚିଲେ ଇଏ ପିଲା ଜନ୍ମ କରିବ,
ଆଜ୍ଞା।
ବେଶ।
ୟାକୁ ମାରିଦେଲେ ଇଏ କୋଉଠି ପିଲା ଜନ୍ମ କରିବ, ମତେ କିଏ ମାରିବ? ମୋ ଚିରଦିନ ପାଇଁ ଅମର ହେଇଯିବେ। ଏ ମୋର ଧୀମନ୍ତ ବର୍ଗ, ତାହେଲେ ପଣ୍ଡିତେ କଂସ ଧରିଛି ନିଜର ଭଉଣୀ କେଶକୁ ଆକର୍ଷିତ କରି ତାକୁ ଆଜି ହତ୍ୟା କରିବ। ପ୍ରାର୍ଥନା କଲା ତାର ପଦକୁ ଧରି ବସୁଦେବ କାନ୍ଦିଲା, କହିଲା, ହେ ମହାରାଜ,
ହେଲା ହେଲା ହେଲା।
ବେଶ।
ଆପଣ ନିଜ ଭଉଣୀକି ମାରିଲେ କଣ ଯଶ ପାଇବେ?
କଣ?
ଆପଣ ତାକୁ ଛାଡ଼ି ଦିଅନ୍ତୁ।
ମତେ ପଛେ ମାରି ଦିଅନ୍ତୁ, ହେଲେ ଆପଣଙ୍କ ଭଉଣୀକି ଛାଡ଼ି ଦିଅନ୍ତୁ।
ତ୍ରିବାର କରୁଛେ ସତ୍ୟାମ, ସାକ୍ଷୀ ଯେ ଚନ୍ଦ୍ର ସୂର୍ଯ୍ୟ, ଦେବକେ ପ୍ରସବ ପୁତ୍ରଙ୍କ ପାଣି ଦେବିଆ ବସିଆ। ପାଦକୁ ଧରି ପକେଇଲା ବସୁଦେବ, କାନ୍ଦୁଛି, କଲା, ହେ ମହାରାଜ,
ମହାରାଜ, ଆପଣ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି ମହାରାଜ?
ଆପଣ ଭଉଣୀ ଦେବକୀ
ଆପଣ ଭଉଣୀକି ଛାଡ଼ି ଦିଅନ୍ତୁ, ଯଦି ମାରିବାର କଥା ମତେ ମାରି ଦିଅନ୍ତୁ।
ହତ୍ୟା କରନ୍ତୁନି, ମୁଁ ତ୍ରିବାର ସତ୍ୟ କରୁଛି, ଦେବକୀ ଯେତେଟା ପିଲା ପ୍ରସବ କରିବ ମୁଁ ସବୁ ତମକୁ ଆଣି ଦେଇଦେବି।
ହଁ,
ବେଶ।
ସେମାନେ ସିନା ବଞ୍ଚିଲେ ତମର କଷ୍ଟ ହବ, ତମର କଣ୍ଟକ ହେବେ, ମୁଁ ସତ୍ୟ କରି କହୁଛି।
କ୍ଷତି କରିବି। ହଁ,
ହଁ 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 ହଁ।
କଂସ କଲାରେ ବା, ତୁ ମତେ ଠକିଦେବ ବୋଲି ବସିଛୁ
ନାଇଁ ନାଇଁ ମହାରାଜ, ନାଇଁ।
ନା? ମୁଁ ତ୍ରିବାର ସତ୍ୟ କରିଛି।
ମୁଁ ତ୍ରିବାର ସତ୍ୟ କରି କହୁଛି, ଯେତୋଟି ସନ୍ତାନ ଜନ୍ମ ହେବେ ମୁଁ ଆଣି ଆପଣଙ୍କ ପାଖରେ ପହଞ୍ଚେଇ ଦେବି।
ବେଶ।
ହେ ଗୁଣଗ୍ରାହୀ ସଜ୍ଜନ,
ହଁ ହଁ।
ଏହି କଥାରେ କଂସ ସମ୍ମତି ପ୍ରଦାନ କରି କହିଲା, ତୁ ଯାହା କହୁଛୁ ମୁଁ ତୋ କଥାକୁ ମାନୁଛି, କିନ୍ତୁ ତମ ଦିହିଙ୍କି ନେଇ ମୁଁ କାରାଗାର ଭିତରେ ବନ୍ଧନ କରି ରଖିବି।
ବେଶ।
ମହାରାଜ।
ସେଇ କଥା ହେଲା, କଂସର କାରାଗାର ଭିତରେ ବନ୍ଧନ ହୋଇ ରହିଲେ ବସୁଦେବ ଦେବକୀ।
ବେଶ।
ବାବୁରେ, ଗୋଟିକ ପରେ ଗୋଟିଏ ପୁତ୍ର ପ୍ରସବ କରୁଛନ୍ତି ମାତା ଦେବକୀ।
ହଁ ହଁ।
ଦେବକୀ।
ଦେବକୀ।
ସବୁ ପୁତ୍ର ଗୁଡାଙ୍କୁ ନେଇ କଂସ ଦର୍ପଣଶାଳାରେ କଚାଡ଼ି ମାରୁଛି।
ମାରୁଛି।
ହଁ ହଁ।
ସପ୍ତମ ଗର୍ଭାନ୍ତର୍ହିତ ହେଲେ ପ୍ରଭୁ ବଳରାମ, ମାତା ରୋହିଣୀଙ୍କର ଗର୍ଭରେ ପାଇଲେ ସ୍ଥାନ।
ହଁ ହଁ ହଁ।
ଅଷ୍ଟମ ଗର୍ଭରେ ଭଗବାନ କୃଷ୍ଣଙ୍କର ଆବିର୍ଭାବ ହବ।
ହଁ ହଁ ହଁ।
ସେଦିନ ସେ ପୁଣ୍ୟ ଦିନ ପହଞ୍ଚିଲା, ଭାଦ୍ରବ ମାସ କୃଷ୍ଣ ପକ୍ଷୀୟ
ମାଛ।
ବେଶ।
ଅଷ୍ଟମୀ ତିଥି, ରାତ୍ର 8 ଘଡ଼ି
ହଁ ହଁ। ବେଶ।
ଭଗବାନ କୃଷ୍ଣ ବନ୍ଦିଶାଳା ଭିତରେ ମାତା ଦେବକୀଙ୍କର ଗର୍ଭରୁ ଜନ୍ମ ହେଲେ।
ଜନ୍ମ ହେଲେ।
ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ କଲେ, ବୋଲେ ଆକାଶ ଉଦୟ କଳାକାର, ଆରେ ଗୋବିନ୍ଦ ଉଦରୁ ବାହାର। 8 ଘଡ଼ି ରାତିରେ ଚନ୍ଦ୍ର ଉଦୟ ହୋଇଛନ୍ତି। ତ୍ରେତୟା ଯୁଗରେ ଚନ୍ଦ୍ରଙ୍କୁ ସେ କହିଛନ୍ତି, ମୁଁ ଜନ୍ମ ହେଲା ବେଳେ ତମେ ମୋର ଦର୍ଶନ କରିବ, ତ୍ରେତୟାରେ ସିନା ଦର୍ଶନ କରିପାରିଲନି,
ନା ନା ନା।
ତମେ ଦର୍ଶନ କରିବ ମତେ ଦ୍ୱାପର ଯୁଗରେ ତମରି ଉଦୟ ସମୟରେ ମୁଁ ଜନ୍ମ ନେବି।
ନେବି।
ଭଗବାନ କୃଷ୍ଣ ଜନ୍ମ ନେଇଛନ୍ତି, ମାତା ଦେବକୀ ଅଚେତନ ହୋଇ ପଡ଼ିଛନ୍ତି ବନ୍ଦିଶାଳା ଭିତରେ। ବସୁଦେବ ପ୍ରଭୁଙ୍କ ଏଇ ଅନିନ୍ଦ୍ୟ ରୂପକୁ ଦେଖିଦେଲା, ଆଖି ତାର ଛଳ ଛଳ ହେଇଯାଉଛି। କହିଲା, ପ୍ରଭୁ, 7ଟା 5 6ଟା ପିଲା ମରିଛନ୍ତି, ମୋର ଦୁଃଖ ନାହିଁ।
ନାଇଁ।
ଦେବକୀର ସପ୍ତମ ଗର୍ଭ ନଷ୍ଟ ହେଇଗଲା, ମୋର ଦୁଃଖ ନାହିଁ।
ନା।
ଏ ଅଷ୍ଟମ ଗର୍ଭର ପିଲାଟାକୁ ଦେଖିଲେ ମୋ ପ୍ରାଣ କାନ୍ଦୁଛି।
ବେଶ।
ତୁଜି।
କହିଲେ, ହେ ପ୍ରଭୁ, ଏ ପିଲାଟା ଯଦି ରାକ୍ଷସ କଂସ କବଳରୁ ରକ୍ଷା ପାଇଯିବ,
ପ୍ରଭୁ।
ହଁ ହଁ।
ମୁଁ ଅନେକ ଦାନ ଧର୍ମ ଯଜ୍ଞ ଆଦି କରିବି।
ବେଶ।
ବାବୁରେ, ଭାଗବତ ଦଶମ ସ୍କନ୍ଦ ଗୋପାଳରେ
ହଁ ହଁ। ଏ
ଓଡ଼ିଶାର ଅମ୍ଳାନ ପ୍ରତିଭା ସାରସ୍ୱତ ସାଧକ
ହଁ,
ବ୍ରାହ୍ମଣ ଘରର ପୁଅ ଜଗନ୍ନାଥ ଦାସ ଭାଗବତରେ କହିଲେ,
ବେଶ।
ଏ ପୁତ୍ର କଂସ ନ ମାରିଲେ ଆରେ ଦେବ ଅହଙ୍କାର ତୁଲେ। ପ୍ରଭାସ ତୀର୍ଥେ ଯଜ୍ଞ କରେ ପ୍ରତିଦିନ ପ୍ରଭାସ ତୀର୍ଥରେ ଯଜ୍ଞ କରିବ, ତିନିପୁର ବିପ୍ରମାନଙ୍କୁ ନିମନ୍ତ୍ରଣ କରି ତାଙ୍କୁ ଦାନ ଦକ୍ଷିଣା ଦବୁ। ଇଏ ମାନସିକ କରୁଛନ୍ତି ବସୁଦେବ ଇଏ ପୁଅକୁ ବଞ୍ଚେଇବା ପାଇଁ।
ବେଶ।
ଏ ସଜ୍ଜନ, ହାତରେ ପାଦରେ ତାଙ୍କର ଲୁହାର ଶୃଙ୍ଖଳି ବନ୍ଧା ହେଇଛି, ପୁଅକୁ ବଞ୍ଚେଇବେ କେମିତି?
ହଁ ହଁ।
ଆଖିରୁ ତାଙ୍କର ଧାର ଧାର ଲୁହ ଗଡ଼ି ପଡୁଛି।
ଗଡ଼ି ପଡୁଛି।
ଇଏ ଅଷ୍ଟମ ଗର୍ଭର ପିଲାଟା ହୃଦୟକୁ ଭାରି ଯନ୍ତ୍ରଣା ଦଉଛି।
ହଁ ହଁ।
ସେ ମରିଗଲେ ବସୁଦେବ ତା ବିନା ବଞ୍ଚି ପାରିବନି।
ନା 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 ନା।
ପୂଜ୍ୟପାଦ ଗୁରୁଦେବ ଗାୟକ ଭାଷାରତ୍ନ ଖଗେଶ୍ୱର ମାର୍ଥାଙ୍କର ଲେଖନୀ ନିଃସୃତ
କଣ ଲେଖିଲେ ମହୋଦୟ?
ଜ୍ଞାନୋଦୟ ଚଉଦିଶାରୁ ଗୋଟାଏ ପଦ ଗାଉଛି।
କଣ?
ବସୁଦେବ ଲୁହ ଲିଗାଡ଼ି କାନ୍ଦୁଛି, କହିଲା ପ୍ରଭୁ,
ପ୍ରଭୁ।
ଛନ୍ଦା ଚରଣରେ ଶରଣ ନେଇ ଅଛି ଯେ ଜନ, ଛଦମ କରି ପଦମ ନେତ୍ରକେ ବସୁଦେବ କାନ୍ଦୁଛି, କଲେ ହେ ମହାପ୍ରଭୁ,
ପ୍ରଭୁ,
ଆପଣଙ୍କ ପଦକଞ୍ଜ ସେବା ବ୍ୟତୀତ ଯିଏ କିଛି ଜାଣେନି ପ୍ରଭୁ,
ଜାଣିନି ପ୍ରଭୁ।
ତାକୁ ଜୀବନ କାଳରେ ଦଶା କାହିଁକି, ଦଣ୍ଡ କାହିଁକି ପ୍ରଭୁ?
କାହିଁକି?
କହିଲେ ହେ ମହାପ୍ରଭୁ,
ମହାପ୍ରଭୁ।
ଚାହ୍ମ ଚାହ୍ମ ବେଭ ହେଉଛି ସୃଷ୍ଟି ଚିନ୍ତା କାତର, ଚିନ୍ତା ମହରେ ହରେ ଆଖିରୁ ଧାର ଧାର ଅଶ୍ରୁ ଝରି ପଡୁଛି। ବସୁଦେବ ବନ୍ଦିଶାଳା ଭିତରେ କାନ୍ଦୁଛନ୍ତି।
ବେଶ।
କହିଲେ ପ୍ରଭୁ,
ପ୍ରଭୁ,
ବେଳକୁ ବେଳ ମୋ ଚିନ୍ତା ବଢି ଚାଲିଛି ପ୍ରଭୁ।
ହଁ ହଁ।
ହେ ଦୟାମୟ, ମୋର କଣ ବିପଦର ଲାଘବ ହବନି ପ୍ରଭୁ?
ହଁ ହଁ।
ଏ ସଜ୍ଜନ, ଅଖିଳ ବ୍ରହ୍ମାଣ୍ଡର ମହାପ୍ରଭୁ ଯାହାଙ୍କର ଗର୍ଭରେ ଜନ୍ମ ନେଇଛନ୍ତି ପୁତ୍ର ରୂପରେ,
ବା ବା ବା।
ଏହି ସମୟରେ ସ୍ୱର୍ଗରୁ ପଣ୍ଡିତ ଜଣେ ଗନ୍ଧର୍ବ ଆସି ପହଞ୍ଚିଲେ ବନ୍ଦିଶାଳା ଭିତରେ।
ବନ୍ଦିଶାଳା।
ଗନ୍ଧର୍ବ ଚିତ୍ରସେନକୁ ପଠେଇଛନ୍ତି ଇନ୍ଦ୍ର।
ବେଶ।
ବନ୍ଦିଶାଳା ଭିତରେ ଅଖିଳ ବ୍ରହ୍ମାଣ୍ଡର ନାଥ ଜନ୍ମ ନେଇଛନ୍ତି।
ହଁ ହଁ।
ଯାଅ, ବସୁଦେବଙ୍କୁ ଏ ତାମ୍ରପାତ୍ର ବୈଜୟନ୍ତୀ ମାଳା ଦେଇଦେବ।
ବେଶ।
ତାମ୍ରପାତ୍ରରେ ପ୍ରଭୁଙ୍କୁ ଶୁଆଇ ଏ ବୈଜୟନ୍ତୀ ମାଳା ପ୍ରଭୁଙ୍କର ଗଳାରେ ଲମ୍ବେଇ ବସୁଦେବ ରାତ୍ରକ ଭିତରେ ନେଇଯିବେ ଗୋପନଗରକୁ।
ହଁ ହଁ।
ଗୋପନଗରରେ ରଖିଦେବେ ଏ ପୁତ୍ରକୁ ନନ୍ଦଙ୍କ ମନ୍ଦିରରେ।
ହଁ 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 ହଁ।
ସେଠାରେ ଜନ୍ମ ନେଇଛନ୍ତି ଏକ କନ୍ୟା, ତାଙ୍କୁ ଏ ରାତ୍ରକ ଭିତରେ ଏଠିକି ନେଇ ଆସିବେ।
ବେଶ।
ଏହି କଥା କହି ଚିତ୍ରସେନ ଗନ୍ଧର୍ବ ପଣ୍ଡିତ ଅନ୍ତର୍ଧ୍ୟାନ ହେଲେ।
ହେଲେ।
ବସୁଦେବଙ୍କର ହାତର ପାଦର ଲୁହା ଶୃଙ୍ଖଳି ଗୋଟାକ ଖୋଲିଗଲା।
ବେଶ।
ବ୍ରହ୍ମଙ୍କର ଯୋଉଠି ପ୍ରକଟିତ ହୁଏ ସେଠି ଜଡ଼ ବସ୍ତୁ ମାନେ ଆଜି ଚେତନଶୀଳ ହେଇଯାଆନ୍ତି।
ହଁ ହଁ। ହଁ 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 ହଁ।
ଚେତନଶୀଳ ପ୍ରାଣୀମାନେ ଜଡ଼ ପାଲଟି ଯାଆନ୍ତି।
ହଁ।
ଏଠି କଂସର ପ୍ରହରୀ ମାନେ ଚେତନଶୀଳ ପ୍ରାଣୀମାନେ ପଣ୍ଡିତ ଜଡ଼ ଭଳି ଶୋଇଲେ।
ହଁ
ଶୋଇଲେ।
ହାତରେ ପାଦରେ ବନ୍ଧା ହେଇଥିବା ଲୁହାର ଶୃଙ୍ଖଳି ଜଡ଼ ଏ ଚେତନଶୀଳ ହୋଇ ଉଠିଲା।
ଜଡ଼ ଜଡ଼।
ଖୋଲିଗଲା ସବୁ ଦ୍ୱାର ଦେଶ।
ବେଶ।
ପୁଅକୁ ମୁଣ୍ଡରେ ମୁଣ୍ଡେଇ ବସୁଦେବ କାରାଗାର ଘର ଭିତରୁ ଚାଲି ଯାଉଛନ୍ତି ଗୋପନଗରକୁ, ପୁଅକୁ ନେଇ ଥୋଇ ଦେଇ ଆସିବେ।
ହଁ ହଁ। ବେଶ।
ବାଟରେ ଯାଉଛନ୍ତି, ଝଡ଼ ତୋଫାନ ରାତ୍ରି।
ହଁ ହଁ।
ପ୍ରବଳ ଘଡ଼ଘଡ଼ି ମାରୁଛି, ପବନ ବହୁଛି, ବର୍ଷା ହଉଛି। ବାବୁରେ, ଚାଲିଯାଇଛନ୍ତି ନିର୍ଭୀକ ହୃଦୟରେ ବସୁଦେବ ପୁଅକୁ ବଞ୍ଚେଇବା ପାଇଁ।
ହଁ ହଁ। ବେଶ।
ଜଣେ ବାପା ତା ପୁଅ ପାଇଁ ସଂସାରରେ କଣ କରିନପାରେ?
ହଁ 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 ହଁ।
ସେ ଦୃଷ୍ଟାନ୍ତ ଦେଲେ ଅଲଗା ହେଇକି କଥା ପଳେଇବ।
ହଁ ହଁ।
ବାବୁରି, ବସୁଦେବ ଯାଉଛନ୍ତି।
ହଁ। ବେଶ।
ଠିକ ଏଇ ସମୟରେ ତାଙ୍କ କାନରେ ବାଜିଗଲା ହୁସିଆର ସାବଧାନ।
ସାବଧାନ, ହୁସିଆର,
ସାବଧାନ।
ବସୁଦେବଙ୍କ କାନରେ ବାଜିଗଲା, କଂସର ପ୍ରହରୀ ରାଜ୍ୟକୁ ଜଗିଛି, ଡାକି ଡାକି ଆସୁଛି ହୁସିଆର ସାବଧାନ।
ବେଶ।
ହୁସିଆର।
ସାବଧାନ।
କହିଲା, ପ୍ରଭୁ, ଏ ବିଶ୍ୱ ଚିନ୍ତାମଣି ନାରାୟଣ, ମତେ ତୁମେ ରକ୍ଷା କର। ଆଉ ପତି ସାପେ ଅହଲ୍ୟା ଆଉ ହୋଇ ପଥର
ହୋଇ ପଥର, ହୋଇ ପଥର।
କାମିଆ ପବନ ପଡ଼ି ରଘୁନନ୍ଦନ ତାଡ଼ିଲା ପଦରଜ ଦେଇ ବାହନ ହେ
ରଘୁନନ୍ଦନ।
କାନ୍ଦୁଛନ୍ତି ବସୁଦେବ, ପ୍ରଭୁ, ପତି ସାପ ପାଇଁ ଅହଲ୍ୟା କାମ୍ୟକ ବନରେ ପଥର ହୋଇ ପଡ଼ିଥିଲା। ତବ ପଦରଜ ଲାଗିକିରି ସେ ଦିବ୍ୟ ମୂର୍ତ୍ତି ଧାରଣ କଲା, ଦିବ୍ୟ ରୂପ ସେ ପାଇଲା। ହେ ପ୍ରଭୁ, ତମେ କଣ ମୋ ପ୍ରତି ନିର୍ଦ୍ଦୟ ହବ? ଏ ପିଲାଟା କଣ ମୋର ବଞ୍ଚି ପାରିବନି? ବସୁଦେବ କାନ୍ଦୁଛନ୍ତି ବି, ବର୍ଷାରେ ତିନ୍ତି ଯାଉଛନ୍ତି ଯାଉଛନ୍ତି। ମୁଣ୍ଡ ଉପରେ ତାମ୍ର ପାତ୍ରରେ ପ୍ରଭୁ ଶୋଇଛନ୍ତି, ବର୍ଷା ଜଳ ପଡୁଛି, ମେଘ ତାଙ୍କ ଉପରେ ପଡୁଛି, ବର୍ଷା ଜଳ। ଅନନ୍ତ ସହି ପାରିଲାନି, କହିଲାରେ ମୋ ପ୍ରଭୁ ତିନ୍ତି ଯାଉଛନ୍ତି ରେ।
ହଁ ହଁ।
ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କଲାରେ ତିନ୍ତିବା ଦେଖି ଜଗନ୍ନାଥ ଫଣାକ ଢାଙ୍କିଲେ ଅନନ୍ତ।
ବେଶ। ଅନନ୍ତ।
ଆକାଶ ମାର୍ଗରେ ଅନନ୍ତ ଦେଖିଲା ମୋ ପ୍ରଭୁ ଓଦା ହେଇଯାଉଛନ୍ତି। ଫଣା ବିସ୍ତାର କଲା ପ୍ରଭୁଙ୍କ ଉପରେ, କେମିତି ମୋ ପ୍ରଭୁଙ୍କ ଉପରେ ବର୍ଷା ନ ହବ।
ବର୍ଷା ନ ହବ ମୋ ପ୍ରଭୁ, ନହେଲେ ଥଣ୍ଡା ହେଇଯିବ।
ଏ କଥା ବସୁଦେବ ଜାଣିପାରୁନି, କହୁଛି ମେଘ ଛାଡିଗଲା। ସେ କେହି ଜାଣିବ ପ୍ରଭୁର ମାୟା?
ନା ନା।
ବସୁଦେବ କହୁଛି ମେଘ ଛାଡିଗଲା, ମୁଁ ଯାଉଛି ନେଇକି।
ହଁ, ମେଘ ଆଉ ନାଇଁ, ପଳେଇବା ଏତିକି ଆଉ। ମେଘ।
ହଁ ହଁ।
ଏ ଗୁଣଗ୍ରାହୀ ସଜନ,
ହଁ
ବେଶ।
ଉଗ୍ରସେନ ବୁଢା ଗାଁ ଜଗିଛି।
ହଁ ହଁ।
ପୁଅ କଂସ ତାକୁ ଚୌକିଆ କରି ରାତିରେ ପ୍ରହରା ଦେବାକୁ ନିର୍ଦ୍ଦେଶ ଦେଇଛି।
ହୁସିଆର,
ଏ।
ସାବଧାନ।
ଉଗ୍ରସେନ ଧରି ପକେଇଲା ଆସି ବସୁଦେବଙ୍କର ହାତକୁ, ତାକୁ କହିଲା, ରେ ଚୋର, ତୁ କିଏ?
ଏ, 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 ଚୋର!
ଆରେ ମୋ ବୁଢା ଲୋକ, ତତେ ଅନ୍ଧାରେ ଚିହ୍ନି ପାରୁନି, ମତେ ଭଲ କରି ଦେଖାଯାଉନି।
ଏ, ଏ, ଚୋର, ତୁ କିଏ? ମତେ ଭଲ କି ଦିଶୁନି, କହ ତୁ କିଏ?
ମୁଣ୍ଡରେ କଣ ନଉଛୁ ମୁଣ୍ଡେଇକିରି?
ଆରେ ମୁଣ୍ଡରେ କଣ ରାତିରେ ମାଲ ନେଇକି ପଳଉଛୁ? ଚାଲ ଚାଲ ମୋ ମଣି ବାବୁଙ୍କ ପାଖକୁ।
ବସୁଦେବ ଚିହ୍ନି ଦେଲା, ଏ ମୋ ଶ୍ୱଶୁର ଉଗ୍ରସେନ। କହିଲା, ହେ ଶ୍ୱଶୁରଦେବ, ମୁଁ ପୁରା ଆପଣଙ୍କ ଜ୍ୱାଇଁ ବସୁଦେବ।
ବେଶ।
ହେ, ମିଛ କହନା, ମୋ ଜ୍ୱାଇଁ କାରା ବନ୍ଦୀରେ ଅଛି। ତୁ ମିଛ କହନା, ଏଇ ଅନ୍ଧାର ରାତି ଶ୍ୱଶୁର।
ନାଇଁ ନାଇଁ, ମୁଁ ମିଛ କହୁନି।
ଆଉ
ଆପଣଙ୍କ ଝିଅ ଦେବକୀର ଅଷ୍ଟମ ଗର୍ଭରେ ପୁଅଟିଏ ହେଇଛି, ତାକୁ ନଉଛି କୋଉଠି ଲୁଚେଇ ଦେବି,
ବେଶ।
ମୋ ବଂଶ ରକ୍ଷା ହବ। ତମେ ମୋ ଶ୍ୱଶୁର, ମତେ ଛାଡ଼ିଦିଅ।
ନାଇଁ ନାଇଁ, ହବନି ହବନି, ସେ କଥା ହେଇପାରିବନି। ମୁଁ କାହାର ଋଣୀ ହେଇପାରିବିନି। ମୁଁ ଦୂତ ମାନେ ମୋ କର୍ତ୍ତବ୍ୟ ହିଁ କରିବି। ଚାଲ ମୋ ରାଜାଙ୍କ ପାଖକୁ।
ଉଗ୍ରସେନ କହିଲା, ହେ ଜ୍ୱାଇଁ ବସୁଦେବ,
ହଁ।
ମୁଁ ତମକୁ ରକ୍ଷା କରିପାରିବିନି। ଯଦି କଂସ ଜାଣିବ, ରାତି ପାଇଲେ ମୋ ମୁଣ୍ଡଟାକୁ
ମୋ ମୁଣ୍ଡ
କାଟ ହବ।
ମୁଁ ତମକୁ ରଖିପାରିବିନି।
ନା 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 ନା।
ନା, ତମେ ପରା ମୋ ଶ୍ୱଶୁର,
କି କଥା କହୁଛ ତମେ? ଶ୍ୱଶୁର ଥିଲି, ଏଇଟା ନାହିଁ, ଏଇଟା ବର୍ତ୍ତମାନ ମୋ ଦୁଆରୀ।
ତମେ ପରା ମତେ ଅନେକ ସାହାଯ୍ୟ କରିଛ ଅନେକ ସମୟରେ।
ବେଶ।
ଆଜି କଣ ସେ ସାହାଯ୍ୟ ତମେ କରିବନି?
ଜ୍ୱାଇଁ,
ଉଗ୍ରସେନ ବୁଢା କାନ୍ଦିଲା। ଉଗ୍ରସେନ ବୁଢା କାନ୍ଦି କାନ୍ଦି କହୁଛି, ଜ୍ୱାଇଁ,
ତମେ ଯୋଉ କଥା କହୁଛ।
ଜ୍ୱାଇଁ
କହିଲା ବସୁଦେବ, ମୁଁ ତମକୁ ଅନେକ ଜୀବନ କାଳରେ ସାହାଯ୍ୟ କରିଛି, ମତେ ଯେତେବେଳେ ଯାହା ସାହାଯ୍ୟ ମାଗିଛ, କିନ୍ତୁ ଆଜି ଯୋଉ ସମୟ ମୁଁ ତମକୁ ସାହାଯ୍ୟ କରିପାରିବି ନାହିଁ।
ମାଗିଛ।
ନାଇଁ ନାଇଁ,
କାହିଁକି କରିପାରିବିନି?
କାହିଁକି?
ସେ ପ୍ରସଙ୍ଗରେ ମୁଁ ଗୋଟେ ଦୃଷ୍ଟାନ୍ତ ଦେବି, ତମେ ଶୁଣ।
ବେଶ।
କଥାବସ୍ତୁ ମୋର ଅଛି ଲୋଭରୁ ମୃତ୍ୟୁ।
ବେଶ।
ଲୋଭର ମୃତ୍ୟୁ। ହଁ,
କଥାବସ୍ତୁ ଅଛି ମୋର ଲୋଭର ମୃତ୍ୟୁ।
ହଁ।
ଉଗ୍ରସେନ କହିଲା, ବସୁଦେବ, ଆରେ ଅବନ୍ତୀ କଟକରେ ଜଣେ ବ୍ରାହ୍ମଣ ଥିଲେ,
ଥିଲେ।
ଭାରି ଦରିଦ୍ର ବ୍ରାହ୍ମଣ, କୋଳରେ ତାଙ୍କର ପୁତ୍ର କନ୍ୟା କିଛି ନଥିଲେ।
ବା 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 ବା,
ନା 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 ନା।
ବ୍ରାହ୍ମଣ ବ୍ରାହ୍ମଣୀ ଦି ଜଣ ସବୁଦିନ ଭିକ୍ଷା କରି ବ୍ରାହ୍ମଣ ଆଣିବେ, ସନ୍ଧ୍ୟା ବେଳକୁ ବ୍ରାହ୍ମଣୀ ତାକୁ ରାନ୍ଧି ଦେବେ, ଦୁଇ ଜଣ ଖାଇବେ।
କୁଟୁମ୍ବ ପୋଷଣ କରନ୍ତୁ।
ସବୁଦିନ ଦୈନିକ ଦିନ କାମ ହେଲା ବ୍ରାହ୍ମଣର ଏଇଆ।
ଏଇ କାମ।
ବାବୁରେ, ସେଦିନ ରାତ୍ରି ପାଇଛି, ବ୍ରାହ୍ମଣ ପଣ୍ଡିତ ଭିକ୍ଷାମଣିକି କାନ୍ଧରେ ପକେଇ
ବାବୁ। ହଁ ହଁ ହଁ।
ହଁ ହଁ,
ବାହାରେ ପଡ଼ିଲା ଭିକ୍ଷା ମାଗିବା ପାଇଁ। ଗଲାବେଳେ ପ୍ରଭୁର ନାମକୁ ଗାନ କରି କରି ବ୍ରାହ୍ମଣ ଯାଉଛି। କହିଲା, ପ୍ରଭୁ। ବ୍ରାହ୍ମଣ ବୁଢା ବସୁଦେବ କହିଲା ଉଗ୍ରସେନ, ଉଗ୍ରସେନ କହିଲା ବସୁଦେବ, କାହିଁକି ମୁଁ ତମକୁ ଆଜି ରକ୍ଷା କରିପାରିବିନି ତାର ଦୃଷ୍ଟାନ୍ତ ଦଉଛି। ଏଇ ବ୍ରାହ୍ମଣ ବୁଢା ଭିକ୍ଷା ମାଗିବା ପାଇଁ ଭିକ୍ଷାମଣିକୁ କାନ୍ଧରେ ପକେଇ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଛି। ଜଙ୍ଗଲକୁ ପାରି ହେଇକରି ଗଲେ ଗାଁକୁ ପଡିବ, ସେ ଗାଁରୁ ଭିକ୍ଷା କରି ଆଣିବ। ଜଙ୍ଗଲର ପଣ୍ଡିତ ରାଜା ହେଲା ସିଂହ, ପଶୁମାନଙ୍କର ରାଜା।
ସିଂହ ସିଂହ ରାଜା।
ସିଂହ ରାଜା ଗୋଟେ ଗଛ ମୂଳରେ ସେ ବାଟରେ ଶୋଇଛି।
ହଁ ହଁ,
ଗୋଟେ ଶ୍ଲୋକ ଗାଇବି ବଳି,
ପଢୁନାହାନ୍ତି ଆଜ୍ଞା, ଶ୍ଲୋକ ନହେଲେ କଣ ପାଲା ହବ?
ବହି ହେଲା ପ୍ରସ୍ତାପ ସିନ୍ଧୁ।
ଆଜ୍ଞା ଆଜ୍ଞା,
ଏଇ ପ୍ରସ୍ତାପ ସିନ୍ଧୁରୁ ଗୋଟେ ଶ୍ଲୋକ ଗାଉଛି, ମନ ଦେଇ ଶୁଣୁ।
ବା ବା ବା, ବଢିଆ ବଢିଆ।
କହିଲେ, ସମୟେ ଗମୟ ଜାନ୍ତେ ମନ୍ତ୍ରେଣଂ ଶୁକସାରିକା ଗୋଧ୍ରାଜିମୁତ ବାହନ ଫେରି ଯାଅ ତ ବ୍ରାହ୍ମଣ। ସମୟେ ଗମେ ଯାନ୍ତି ମନ୍ତ୍ରିଣ ଶୁକସାରିକା
ହଁ ହଁ, ସାରିଦା
ଗୋଧ୍ର ଜିମୁତ ବାହନ ଫେରିଯାଅ ତୁ ବ୍ରାହ୍ମଣ।
ବ୍ରାହ୍ମଣ।
ପ୍ରସ୍ତାପ ସିନ୍ଧୁର ଏ ଶ୍ଲୋକ, ବହି ହେଲା ପ୍ରସ୍ତାପ ସିନ୍ଧୁ।
ବା ବା ବା, ସିନ୍ଧୁ।
ବାବୁରେ, ବ୍ରାହ୍ମଣ ବୁଢା ଜାଣି ନାହିଁ ଆଗରେ ପଶୁରାଜ ସିଂହ ଶୋଇଛି।
ଆଜ୍ଞା। ନାଇଁ ନାଇଁ, ବୁଢା ଜାଣିନି।
ଇଏ ସିଂହ ରାଜାଙ୍କର ଯୋଡ଼ାଏ ମନ୍ତ୍ରୀ ଥିଲେ,
ଆଜ୍ଞା ଆଜ୍ଞା, ସେ ମନ୍ତ୍ରୀ କିଏ?
ମନ୍ତ୍ରିଣଂ ଶୁକସାରିକା।
ହଁ ହଁ
ଶୁଆସାରୀ ହେଲେ ଏ ପଶୁରାଜ ସିଂହଙ୍କର ଦି ଜଣ ମନ୍ତ୍ରୀ।
ହଁ, ଶୁଆ ସାରି।
ଶୁଆସାରୀ ଗଛ ଡାଳରେ ବସିଛନ୍ତି ଉପରେ, ପଶୁରାଜ ସିଂହ ଗଛ ତଳେ ଶୋଇଛି।
ଆଜ୍ଞା ଆଜ୍ଞା, ହଁ, ଶୋଇଛି।
ବ୍ରାହ୍ମଣ ବୁଢା ଜାଣିନି ଆଗରେ ବିପଦ ଅଛି ବୋଲି।
ନାଇଁ ନାଇଁ, ସେ ତାର କର୍ତ୍ତବ୍ୟ ଦୃଷ୍ଟି ମାରି ଚାଲିଛି ଆଉ।
ବ୍ରାହ୍ମଣ ବୁଢା ଏ ଜଙ୍ଗଲ ପାରି ହେଇକିରି ଗଲେ ଗାଁ ପଡିବ, ଭିକ୍ଷା ମାଗିକିରି ଆଣିଲେ ସ୍ୱାମୀ ସ୍ତ୍ରୀ ଖାଇବେ।
ହଁ।
ଇଏ ଶୁଆସାରୀ ଗଛ ଡାଳରେ ଥାଇ ବ୍ରାହ୍ମଣ ବୁଢାକୁ ଦେଖିଲେ,
ହଁ ହଁ,
ଗଲା, ଆରେ
ଆହା,
ଇଏ ବ୍ରାହ୍ମଣ ବୁଢା ଜାଣିନି ଆମ ରାଜା ଶୋଇଛନ୍ତି ବୋଲି।
ନା ନା ନା,
ଯଦି ଆମ ରାଜା ସିଂହ ଇଏ ବ୍ରାହ୍ମଣ ବୁଢାକୁ ଦେଖିବେ, ସଙ୍ଗେ ସଙ୍ଗେ ମାରି ଖାଇଯିବେ।
ବୁଢା ରକ୍ତ ପିଇଦବ ରେ।
ଆମେ ଏ ବ୍ରାହ୍ମଣ ବୁଢାକୁ ଆଜି ବଞ୍ଚେଇ ଦବା। ହୃଦୟ ଶୁକସାରୀ ଆଉ କଲା ବିଚାର, ବ୍ରାହ୍ମଣ ରଖିବା ନ୍ୟାୟ ଆମର।
ହେ ହେ,
ସାରି ବିଚାର କଲେ ରହ, ଶୁଆସାରି ବିଚାର କଲେ ଆମେ ତ ରାଜାଙ୍କର ମନ୍ତ୍ରୀ ନା, ମନ୍ତ୍ରୀ ଯାହା ରାଜା ଯାହା କରିବେ ମନ୍ତ୍ରୀକି ପଚାରିଲେ କରିବେ।
ହଁ, ମନ୍ତ୍ରୀ ଆମେ। ହଁ, ଠିକ।
ଗାଣ୍ଡ ବାବୁ ଅନ୍ୟମନସ୍କ ହଉଛୁ କି?
ହଁ ହଁ ହଁ।
ତାହେଲେ ଏ ବ୍ରାହ୍ମଣ ବୁଢାକୁ ସିଂହଙ୍କ କବଳରୁ ବଞ୍ଚେଇବା।
ବେଶ।
ଶୁଆସାରି ପଣ୍ଡିତ ତଳୁ ଗଛ ଡାଳରେ ବସିଥିଲେ, ତଳକୁ ଓହ୍ଲେଇଲେ, କହିଲେ ମଣିମାଙ୍କର ଜୟ ହଉ।
ମଣିମାଙ୍କର ଜୟ ହେଉ।
ସିଂହ ପଣ୍ଡିତ ଉଠିଲା, କହିଲା ରେ ଶୁଆ ସାରି, ଆରେ ଗଛ ଡାଳରେ ତ ବସିଥିଲ, ତଳକୁ କାହିଁ ଆସିଲ, କଣ ହେଲା?
ଆଜ୍ଞା। ଆଜ୍ଞା।
ନା ମଣିମା,
ଆସିବାର ଅଭିପ୍ରାୟ ଅଛି।
ଆପଣଙ୍କ ଗୁରୁ ଆସୁଛନ୍ତି।
ହଁ।
ଆପଣଙ୍କ ଗୁରୁ ଆସୁଛନ୍ତି।
ଗୁରୁ ଗୁରୁ।
ନା ମୋ ଗୁରୁ? ନା କାହାନ୍ତି ଗୁରୁ?
କାହାନ୍ତି କାହାନ୍ତି?
ନାଇଁ ଦେଖ ଆପଣଙ୍କ ଗୁରୁ ଆସୁଛନ୍ତି।
ବେଶ।
ସିଂହ ଉଠିକରି ଚାହିଁଲା, ଦେଖିଲା ଜଣେ ବ୍ରାହ୍ମଣ ବୁଢା, ବୃଦ୍ଧ ବ୍ରାହ୍ମଣ ଭିକ୍ଷା ମୁଣିକି କାନ୍ଧରେ ପକେଇ ଆସୁଛି। ସିଂହ କହିଲା, ଅରେ ଅରେ ମୋ ତ ଜାତିରେ ପଶୁ, ଇଏ ତ ମନୁଷ୍ୟ, ଇଏ କେମିତି ମୋର ଗୁରୁ ହେଲେ?
ତମ ମୁଣ୍ଡ। ହଁ। ହଁ।
ହେ।
ଇଏ କେମିତି ମୋର ଗୁରୁ ହେଲେ? ଶୁଆସାରି ମିଛରେ ପଣ୍ଡିତ ସିଂହ ଆଗରେ କହୁଛନ୍ତି ବ୍ରାହ୍ମଣକୁ ବଞ୍ଚେଇବା ପାଇଁ। କହିଲେ ମଣିମା, ଆପଣଙ୍କ ବାପା ଯେତେବେଳେ ଇଏ ଜଙ୍ଗଲର ରାଜା ଥିଲେ,
ହଁ, ରାଜା ଥିଲେ।
ଇଏ ସେତିକି ବେଳର ଆପଣଙ୍କ ବାପା ଅମଳର ଗୁରୁ।
ହଁ।
ଆପଣଙ୍କ ବାପା ବୁଢା ହେଇକିରି ମଲାଣି, ଇଏ ବ୍ରାହ୍ମଣ ବି ବୁଢା ହେଲାଣି। ଆପଣଙ୍କ ବାପା ପରେ ଆପଣ ହେଇଛନ୍ତି ଏ ସିଂହ ଜଙ୍ଗଲର ରାଜା।
ରାଜା ରାଜା।
ଇଏ ବ୍ରାହ୍ମଣ ଗୁରୁ ଆପଣଙ୍କ ବାପା ଥିଲାବେଳେ ତ ଆପଣଙ୍କ ନିକଟକୁ ଆସନ୍ତି, କିନ୍ତୁ ବାପା ମରିଗଲା ଠାରୁ ଆସିନାହାନ୍ତି, ବହୁ ଦିନରେ ଆସିଛନ୍ତି।
ହଁ ହଁ। ହଁ।
ନା କିରେ ମୁଁ କଣ କରିବି? ନା ଗୁରୁଙ୍କର ଉପଯୁକ୍ତ ତମେ ଆଜି ସଂସ୍କାର କର। ନା ରେ ସେ ତ ମନୁଷ୍ୟ, ମୁଁ ତ ପଶୁ, କେମିତି ତାଙ୍କ ଭଦ୍ରାମି ସହିତ ମୁଁ ବ୍ୟବହାର ଦେଖେଇବି ମୁଁ ଜାଣିନି।
କେମିତି ସତ୍କାର କରିବି?
ସେ କଣ ଖାଇବେ କେମିତି ରହିବେ ମୁଁ ଜାଣିନି, ତମେ ତାର ବନ୍ଦୋବସ୍ତ କର।
ନା ନା, ତମେ ବ୍ୟବସ୍ଥା କର।
ଶୁଆସାରି ପଣ୍ଡିତ କହିଲେ ତମେ ଗୁରୁ ବ୍ରାହ୍ମଣଙ୍କୁ ଆଣି ବସାଅ ଗଛ ମୂଳରେ।
ବେଶ।
ସିଂହ ପଣ୍ଡିତ କୁଦା ମାରି ଉଠିଲା, ବ୍ରାହ୍ମଣକୁ ଜାବୁଡ଼ିକିରି ଧଇଲା, ଟେକି ଆଣିକିରି ଗଛ ମୂଳରେ ବସେଇ ଦେଲା।
ହଁ ହଁ।
ବ୍ରାହ୍ମଣ ବୁଢା ଥରୁଛି, କହିଲା ସିଂହ କଣ ମତେ ଆଣିକି ଏଠି ଥୋଇଲାଣି ଖାଇବ।
ଏ ବୋଉଲୋ,
ଏ ଗୁଣଗ୍ରାହୀ ସଜନ, ଶୁଆସାରି ପଣ୍ଡିତେ ଗଲେ ଜଙ୍ଗଲକୁ, ଫଳା ପଣ୍ଡିତେ ଜଙ୍ଗଲରୁ ଘେନି ଆସିଲେ, ବ୍ରାହ୍ମଣ ବୁଢାକୁ ଖାଇବାକୁ ଦେଲେ। ବ୍ରାହ୍ମଣ ବୁଢା ପେଟେ ଫଳ ବସିକିରି ଖାଇଲା।
ବେଶ।
ଆରେ ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ପାତ। ସନ୍ଧ୍ୟା ସମୟର ଆଗତ ହେଲା। ଶୁଆସାରି କହିଲେ ମଣିମା, ଅନ୍ଧାର ଘୋଟି ଆସିଲାଣି, ଏଥରକ ଗୁରୁଙ୍କୁ ବିଦାୟ ଦିଅ, ସେ ତାଙ୍କ ଘରକୁ ଯାଆନ୍ତୁ।
ବେଶ।
ସିଂହ କହିଲା ହେ ଗୁରୁଜୀ, ଆପଣ ଏତେ ସମୟ ମୋ ଘରେ ରହିଲେ, ଆପଣ ଏଥରକ ଘରକୁ ଯାଆନ୍ତୁ। ଆଜ୍ଞା ଶୁଆସାରି କହିଲେ ମଣିମା, ଗୁରୁଙ୍କୁ କଣ ଖାଲି ହାତରେ ଫେରାଯାଏ? ଗୁରୁ ଯଦି ଗୃହକୁ ଆସନ୍ତି ତାଙ୍କୁ କିଛି ଉପଢୌକନ ଓ ଦକ୍ଷିଣା ଦେଇକରି ଛାଡ଼ିବେ।
ହଁ, ଛାଡ଼ିଦିଅ।
ନା କିରେ ମୁଁ ତ ପଶୁ, କଣ ଦେବି, କଣ ମୋ ପାଖରେ ଅଛି? ନା ଏଇ ବାଟରେ ଯେତେ ବାଟୋଇ ମାନେ ଯାଆନ୍ତି ସମସ୍ତଙ୍କୁ ମାରିକରି ତମେ ଖାଇଛ, କାହାର ସୁନା ପଡିଛି, କାହାର ରୂପା ପଡିଛି, କାହାର ଟଙ୍କା ପଡିଛି।
ହଁ ହଁ,
ଗୁରୁଙ୍କୁ କୁହ ଯେତିକି ବାନ୍ଧିକିରି ନବା କଥା ନେଇଯାଆନ୍ତୁ। ସିଂହ କହିଲେ ହେ ଗୁରୁଜୀ, ଏତେ ଗୁଡାଏ ଅଳଙ୍କାର ଏଠି ପଡିଛି, ଆପଣ ଯାହାକୁ ଭଲ ଲାଗୁଛି ଆପଣ ନେଇଯାଆନ୍ତୁ। ଇଏ ବ୍ରାହ୍ମଣ ବୁଢା ଯାଉଥିଲା ଭିଖ ମାଗିବା ପାଇଁ। ବ୍ରାହ୍ମଣ ବୁଢା ଦେଖିଲା, ଆରେ ଏ ଟଙ୍କା ଗୁଡାକ ନେଇ କଣ କରିବି, ଇଏ ରୂପା ଗୁଡାକ ନେଇ କଣ କରିବି, ଏଇ ସୁନା ତାକ ବାନ୍ଧିକିରି ନେଇଯିବି।
ନାଇଁ ଖାଲି ସୁନା ନେବି ଆଉ। ଭଲ ସୁନା ଅଛି।
ନେଇଗଲା, ମୁଁ ଆଉ ଭିଖ ମାଗିବାକୁ କାଲି ଯିବିନି।
ନା।
ନା ନା।
ତିନି ଗଣ୍ଠିଲି ସୁନା ବ୍ରାହ୍ମଣ ବୁଢା ବାନ୍ଧିଲା, ଦି କାନ୍ଧରେ ଯୋଡ଼ାଏ ଓହଳେଇଲା, ମୁଣ୍ଡରେ ଗୋଟାଏ ଥୋଇ ଚାଲିଲା।
ଟେକିଲା।
ରାତ୍ରରେ ପ୍ରବେଶିଲା ଆଉ ଗୃହରେ ଯା।
ଲୁହରେ ଡାଳ ଭରା, ଲୁହରେ ଡାଳ।
କାହିଁ ଗଲୁ କମଳା ଆସବନରେ, ବାବୁ, ଆଜିର ବିଷୟର ଶୀର୍ଷକ ଲୋଭରୁ ମୃତ୍ୟୁ।
ହଁ ହଁ। ବେଶ।
ଅତି ଲୋଭ।
ବ୍ରାହ୍ମଣ ବୁଢା ତିନି ଗଣ୍ଠିଲି ସୁନା ନେଇକିରି ଅନ୍ଧାର ହେଲାଣି।
ସାଙ୍ଗେ ସାଙ୍ଗେ ଘାଣ୍ଟ ବାବୁ ଟିକେ ବୁଝାଅ।
ତିନି ଗଣ୍ଠିଲି ସୁନା ନେଇକିରି ଘରେ ପହଞ୍ଚିଲା ବେଳକୁ ଅନ୍ଧାର ହେଇଗଲାଣି, ଆଉ ରାତି 9ଟା ବାଜିଲାଣି।
ବେଶ।
କବାଟ ବାଡେଇକିରି ଡାକିଲା, ହେ କମଳା।
ହଁ ହଁ।
ତା ସ୍ତ୍ରୀ କି ଡାକିଲା କମଳା କମଳା ବୋଲି।
କିଏ ସ୍ୱାମୀ?
ସ୍ତ୍ରୀ ତାର ଆସେ ଖୋଲିଦେଲା କବାଟ, କଲା ଇଏ କଣ ଦି କାନ୍ଧରେ ଆଣିଛ, ମୁଣ୍ଡରେ ଥୋଇକିରି ଆଣିଛ?
ବେଶ।
ହଲ ସ୍ୱାମୀ, ହଲ ତ ତମେ ସବୁଦିନ ଗୋଟିଏ ପ୍ରକାର ଆଣ, ଆଜି କଣ ଦି ପ୍ରକାର ତିନି ପ୍ରକାର ଆଣିଛ କିଲୋ?
ତୋ ଚଞ୍ଚଳ ଚାଲେ ଘର ଭିତରକୁ, ମତେ ଭାରି ବାଧା ଲାଗିଲାଣି।
ହେଇଟି ସ୍ୱାମୀ, ମତେ ଗୋଟେ ଦେଇଦଉନା।
ଧ ଧ, ଏ ଗଣ୍ଠିଲିଟା ଧ।
ଓ ବୋପଲ, ହେ ବୋପଲ, ଆଜି କି ଯେ ଚାଉଳ କିଲୋ?
ଚାଉଳ ନୁହଁ, ତୁ ପାଟି କରନା, ଘରକୁ ଚାଲେ।
ହଉ ଚାଲ ଚାଲ ଚାଲ।
ବ୍ରାହ୍ମଣୀ ପଣ୍ଡିତେ କବାଟକୁ କିଳିଦେଲା, କହିଲେ ଏ ତିନି ଗଣ୍ଠିଲି ଖୋଲ।
କଣ କବାଟ କିଳିବି?
ବ୍ରାହ୍ମଣୀ ଯେତେବେଳେ ତିନିଟା ଯାକ ଗଣ୍ଠିଲି ଖୋଲିଗଲା,
ହଁ,
ହଁ ହଁ।
ଦେଖିଲା ପଣ୍ଡିତେ ତିନି ଗଣ୍ଠିଲି ସୁନା।
ଏଇଠି ସ୍ୱାମୀ,
ତିନି ଗଣ୍ଠିଲି ସୁନା ଦେଖିଲା ବ୍ରାହ୍ମଣୀ।
ସ୍ୱାମୀ, ହଲ ଇଏ ମୋ ଆଖି ଆଜି କଣ ଦେଖୁଛି କିଲୋ? ତମେ କାଠୁ ଚୋରି ଆଣିଛ ନା କଣ ବା?
ଆଲୋ, ଚୋରେଇକିରି କାହାଠୁ ଆଣିବି
ଭଲ ନହେଲେ ଏତେ ସୁନା କେମିତି ତମେ ପାଇଲ?
ଏତେ ସୁନା?
ହଲ କୋଉଠୁ ଏମିତି ପାଇଲ? ତମେ ଚୋରେଇଛ ବୋଧେ କାହା ଘରୁ ଯାଇକିରି।
ଜଙ୍ଗଲରେ ଗୋଟେ, ଆଲୋ ଶୁଣୁନୁ, ଜଙ୍ଗଲରେ ଗୋଟେ ଶିଷ୍ୟ ମୋର ଅଛି, ସେଇ ମତେ ଦେଇଛି।
ତମେ ନେଇଯା ଫେରେଇ ଆଣି। କଣ କହୁନା? ହଁ, ତମ ଶିଷ୍ୟ ଦେଇଛି ଏତେ ସୁନା, ତାହେଲେ ଠିକ ଅଛି।
ହଁ।
ଆଉ
ବ୍ରାହ୍ମଣୀ କହିଲା, ହଇଏ ଜଙ୍ଗଲରେ ଗୋଟାଏ ଏମିତିକା ଶିଷ୍ୟ ତମର ଅଛି, ଆଗରୁ କଣ ଶିଷ୍ୟକୁ ଜାଣିନଥିଲ? ଯଦି ତାଠୁ ଏମିତି ଆଗରୁ ଆଣିଥାନ୍ତା ଆଉ କଣ ଭିକ ମାଗୁଥାନ୍ତ?
ହଲ ତମେ ଭିକ୍ଷୁକ ହେଇଥାନ୍ତ, ମୁଁ ଭିକାରିଣୀ ହେଇଥାନ୍ତି। ତମେ ବ୍ରାହ୍ମଣ ନା ମୁଁ ବ୍ରାହ୍ମଣ, ମୁଁ ଏନେ ରାଣୀ ହେଇକି ଥାନ୍ତି।
ଆଁ ଆଲୋ କମଳା ଶୁଣୁ, ଇଏ ତିନି ଗଣ୍ଠିଲି ସୁନାକୁ ନେଇକିରି ଭଲ କରି ଟ୍ରଙ୍କରେ ଚାବି ପକେଇ ରଖ,
କଣ କହୁନା?
ବେଶ।
ଖଣ୍ଡିଏ ଖଣ୍ଡିଏ ବିକିଆ, ମଉଜ ମଜଲିସ କରି ଖାଇବା।
ହଲ ଆମର ଆଉ କିଏ ଅଛି କିଲୋ? ଏଇଟା ତ ବସିକିରି ଖାଇବା ଆଉ ଆଗରୁ।
ବ୍ରାହ୍ମଣୀ ତିନି ଗଣ୍ଠିଲି ସୁନାକୁ ଟ୍ରଙ୍କରେ ଚାବି ପକେଇ ଥୋଇଲା।
ହଁ, ସିନ୍ଧୁକୁ ରଖ।
ବ୍ରାହ୍ମଣ ସବୁଦିନ ଯିବ, ଖଣ୍ଡିଏ ନେଇକିରି ବଣିଆ ପାଖରେ ବିକିବ, ପୁଳାଏ ଟଙ୍କା ଧରିକିରି ଆସିବ।
ହଁ ହଁ ହଁ।
ଭଲ ମନ୍ଦ କରି ବ୍ରାହ୍ମଣ ବ୍ରାହ୍ମଣୀ ଖାଇଲେ। ଆଜ୍ଞା, ବସିକିରି ଯଦି ଖାଇବ ଆପଣ କୋଟିପତି ହେଇଥାନ୍ତୁ, ଆପଣଙ୍କର ବିଡା ବିଡା ଟଙ୍କା ଥାଉ, କର୍ମ ନ କରି ଯୋଉ ଲୋକ ବସିକିରି ଖାଇଲା, ବସି ଖାଇଲେ ନଈ ବାଲିସରେ କଥାରେ ଅଛି।
ବେଶ। ବେଶ।
ଇଏ ଧନ ସବୁ ସରିଲା ବ୍ରାହ୍ମଣର,
ହଁ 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 ହଁ।
ଚାମଟି।
ହଁ
ଇଏ ଧନ ସମସ୍ତ ସରିଗଲା।
ହଁ ହଁ,
ବ୍ରାହ୍ମଣ ହେଇ ଏଇ କହିଲା, ହଇଏ ତିନି ଗାଣ୍ଠିଲି ସୁନା ଆଣିଥିଲ, ସବୁ ସରିଲା, କାଲିକି ହାଣ୍ଡିରେ ଚାଉଳ ପକେଇବାକୁ ଆଉ ନାହିଁ, ତମ ଶିଷ୍ୟ ପାଖକୁ ଆଉ ଥରେ ଯାଉନ,
ହଁ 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 ହଁ। ବେଶ।
ବେଶୀ।
ହେଇଟି ସ୍ୱାମୀ
ସେ ଆଉ ଯଦି ତିନି ଗାଣ୍ଠିଲି ସୁନା ଦେଇଦବ
ହଁ ହଁ
ପଳେଇବ।
ଆମ ଅମଳ ବିତିଯିବ। ବାବୁରେ, ସ୍ତ୍ରୀ କଥାକୁ କେତେବେଳେ ବିଶ୍ୱାସ ନାହିଁ।
ଆଜ୍ଞା। ବିଶ୍ୱାସ ନାହିଁ।
କଣ ବିଶ୍ୱାସ ନାହିଁ?
କାହିଁ କହୁଛ? ମୁଁ ଭଗିଛି।
ଭୋଗିଛୁ
କଣ ଭୋଗିଛୁ କହିଲୁ?
କାହିଁ କହୁଛ ଆଜ୍ଞା?
ରହ।
ଏ କାଟିଆ ଜାଣିଛି।
ଗୁପ୍ତ କଥା କେତେବେଳେ ସ୍ତ୍ରୀ ଆଗରେ କହିବନି।
ସାରେ
ନିଜର ଗୁପ୍ତ କଥାକୁ, ନିଜର ସତ୍ୟ କଥାକୁ କେତେବେଳେ ସ୍ତ୍ରୀ ଆଗରେ କହିବନି, କହିଲେ ବିପଦ ପଡିବ, ତୁ ମରିବୁ।
ରହିଥା ବା। ସାରେ କଣ କହିଲ?
ପଢିଛି।
ସ୍ତ୍ରୀ ଆଗରେ କେତେବେଳେ ସତ କଥା କହିବନି କେତେବେଳେ।
ନା। ଏ ବ୍ରାହ୍ମଣ ବୁଢା କହିଦେଲା ତା ସ୍ତ୍ରୀ ଆଗରେ ସବୁ କଥା ଖୋଲିକରି,
ହଁ,
ହଁ ହଁ।
ସବୁ ଯାକ ସୁନା ସରିଗଲା। ବୁଢୀ କହିଲା, ଆଉ ଥରଟିଏ ଗଲେ ତମ ଶିଷ୍ୟ ଯଦି ଦେଇଦବ ତିନି ଗଣ୍ଟିଲି ସୁନା, ଆମ ଅମଳ ସରିବ। ସ୍ତ୍ରୀ କଥାକୁ ଶୁଣି ବ୍ରାହ୍ମଣ ପଣ୍ଡିତ ପୁଣି କନା କପଟି ଧରି ଚାଲିଲା ଜଙ୍ଗଲକୁ।
ଚାଲିଲା।
ଶୁଆସାରି ଗଛ ଡାଳରେ ବସିଛନ୍ତି ଶୁଆସାରି।
ବେଶ।
ଦେଖିଲେ ସେ ବ୍ରାହ୍ମଣ ବୁଢା ଆଉଛି।
ହଁ ହଁ ହଁ।
ଶୁଆସାରି କଥାଭାଷା ହେଲେ, କହିଲେ, ସେଦିନ ଯୋଉ ବ୍ରାହ୍ମଣ ବୁଢାକୁ ଆମ ରାଜାଙ୍କୁ ମିଛ କହିକିରି ବଞ୍ଚେଇଥିଲେ, ତିନି ଗାଣ୍ଠିଲି ସୁନା ନେଇକି ଯାଇଥିଲା, ସେ ବ୍ରାହ୍ମଣ ବୁଢା କଣ ପୁଣି ଆସିଲାଣି?
କଣ? ବେଶ। ହଁ ହଁ ହଁ।
ବୋଧେ ଲୋଭରେ ଆଇଛି ପୁଣି ସୁନା ପାଇଁ।
ହଁ ହଁ।
ଶୁଆସାରି ଗଛ ଡାଳରୁ ଆସିକିରି କହିଲେ, ନନା, ଆଗକୁ ତମେ ପାଦ ଯାଉନା, ମରିବ।
ନନା, ହଁ ହଁ ହଁ।
ରାଗିଗଲା ବ୍ରାହ୍ମଣ ବୁଢା, କହିଲା, ଏ ତମେ ପକ୍ଷୀ ଗୁଡାକ କଣ ଜାଣିଛ? ମୋ ଧନ ଦେଖିକିରି ତମର ଲୋଭ ହଉଛି, ମୋ ଶିଷ୍ୟ ଅଛି, ମତେ ଦବ ଧନ।
ବେଶ। ହଁ ହଁ ହଁ।
ନା ତମ ଶିଷ୍ୟ?
ହଁ, ମୋ ଶିଷ୍ୟ ଅଛି।
କହିଲେ, ହେ ନନା,
ମତେ ତିନି ଗାଠିଲେ ସୁନା ଦେଇଥିଲ, ମୁଁ ଆଜି ପର୍ଯ୍ୟନ୍ତ ଖାଇନି।
ହଁ।
ତାଙ୍କ ସରିଯାଇଛି, ପୁଣି ଆଜି ନେଲା, ପୁଣି ଏମିତି ବୁଢା ବୁଢୀ ମରିବା ଯାଏ ବସି ଖାଇଥିବୁ, ଅମଳ ଚାଲିଛି।
ଏଇ ଶୁଣ ଶୁଣ, ତମେ ସେଦିନ ମରିଥାନ୍ତା, ଆମେ ତମକୁ ବଞ୍ଚେଇଥିଲୁ।
ତମେ
ଆଉ ସେ ସିଂହ ରାଜା ନାହାନ୍ତି।
ଆଉ
କି ଆମେ ଆଉ ମନ୍ତ୍ରୀ ପଦରେ ନାହୁଁ।
ନା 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 ନା।
ବର୍ତ୍ତମାନ ସିଂହ ରାଜା କିଏ?
କିଏ?
ଗୋଧ୍ର ଜୀମୂତ ବାହନ, ଶାଗୁଣା ବିଲୁଆ ମନ୍ତ୍ରୀ, ନୂଆ ସିଂହ ରାଜା।
ଆଜ୍ଞା।
ଶାଗୁଣା ବିଲୁଆ ମନ୍ତ୍ରୀ ହେଇଛନ୍ତି, ନୂଆ ସିଂହ ରାଜା ହେଇଛି। ସେ ସିଂହ ରାଜାଙ୍କର ପୁଅ ହେଇଛି ରାଜା, ସେ ମରିଯାଇଛନ୍ତି। 5 ବର୍ଷ ଆଜ୍ଞା ଭୋଟ ଦେଇକିରି ଆପଣ ନେତା ସିଲେକ୍ସନ କରିବେ।
ହଁ ହଁ।
5 ବର୍ଷ ଗଲେ ତାଙ୍କ କାଳ ସଇଲା।
ହଁ, ସଇଲା।
ପୁଣି ଆପଣ ଯାହାକୁ ବାଛିବେ ସେ ଆପଣଙ୍କ ନେତା ହବ, ଆପଣଙ୍କ ଦୁଃଖ ସୁଖରେ ଭାଗି ହବ।
ବେଶ।
ସେମିତି ଇଏ ପଣ୍ଡିତ ପୂର୍ବତନ ସିଂହ ରାଜା ମରିଯାଇଛନ୍ତି, ତାଙ୍କ ପୁତ୍ର ହେଇଛି ଜଙ୍ଗଲର ରାଜା।
ହଁ ହଁ।
ଶୁଆ ସାରି ଆଉ ମନ୍ତ୍ରୀ ପଦରେ ନାହାନ୍ତି।
ନା ନା।
ଗୋଧ୍ର ଜୀମୂତ ବାହନ ଶାଗୁଣା ବିଲୁଆ ହେଇଛନ୍ତି ମନ୍ତ୍ରୀ।
ମନ୍ତ୍ରୀ।
ଶାଗୁଣା ବିଲୁଆ ବସିଛନ୍ତି, ସିଂହ ଶୋଇଛି ତଳେ। ଇଏ ଶୁଆ ସାରି କଥାକୁ ବ୍ରାହ୍ମଣ ବୁଢା ମାନିଲା ନାହିଁ।
ନା ନା।
ଧନ ଲୋଭରେ ବ୍ରାହ୍ମଣ ଆଉ ବାରେ ଚଳେ, ସିଂହ ନିକଟରେ ଯାଇ ପ୍ରବେଶ ହେଲା, ପ୍ରବେଶ ହେଲା। ଧନ ଲୋଭରେ ବ୍ରାହ୍ମଣ ବୁଢା ଯାଇକିରି ସିଂହ ପାଖରେ ପହଞ୍ଚି ଯାଇଛି। ଆଉ ଗୋଧ୍ର ଜୀମୂତ ବାହନ ଶାଗୁଣା ବିଲୁଆ ବସିଥିଲେ। କହିଲେ, ମଣିମା, ବହୁ ଦିନ ହେଲା ନରମାଂସ ଖାଇନେ, ଆଜି ଏ ନରମାଂସ ଖାଇବା। ଶାଗୁଣା ବିଲୁଆ ସିଂହ ତିନି ଜଣ ମାରି ପଶି ବ୍ରାହ୍ମଣ ବୁଢାକୁ ଖାଇଲେ। ବାବୁ, ଏକଥା କହିବାର କାରଣ ବ୍ରାହ୍ମଣ ଲୋଭରେ ପଡ଼ିବାରୁ ଆଜି ମୃତ୍ୟୁବରଣ କଲା।
ବେଶ।
ଲୋଭରୁ ମଣିଷର ମୃତ୍ୟୁ। ବାବୁରେ, ଲୋଭକୁ ଯେ ପରିତ୍ୟାଗ କରିଛି ସେ ସବୁଠାରେ ଜୟ ଲାଭ କରିଛି। ବନ୍ଦ କରିବା, ବନ୍ଦ କରିବା। ତାହେଲେ ସେଇ ମହାପ୍ରଭୁ ସତ୍ୟନାରାୟଣ ପ୍ରଭୁ କୃଷ୍ଣ ବଳରାମ ଯଜମାନଙ୍କର କଲ୍ୟାଣ କରନ୍ତୁ। ବଳନ୍ତୁ ସର୍ବେ ପ୍ରେମାନନ୍ଦ ଏକବାର।
ହରି ବୋଲ।
ଆଉ ଗୁଣ ବିଶାରଦ ଧୀମନ୍ତ ମଣ୍ଡଳୀ ବାରେଡେ ଆପଣମାନଙ୍କୁ କଲ୍ୟାଣ କରିବେ ସଦା ସତ୍ୟନାରାୟଣ। ଆଉ କପଟକ କରିବା ପାଇଁ କି ଦଇବରେ ନାହିଁ। ବାବା ମାନଙ୍କୁ କଲ୍ୟାଣ କରନ୍ତୁ ଦେବ ମଦନ ଗୋପାଳ। ଦିନ ନସ୍ୟ ସଂରକ୍ଷଣ ଚକାଡୋଳା ନୀଳ କୁନ୍ଦରରେ ବସି ପ୍ରଭୁ ଲଗାଇ ଛେଳିଲା ଦୀନ ସଂରକ୍ଷଣ ମହାବାହୁ ସର୍ବେ ସମ୍ପୂର୍ଣ୍ଣ ସାଗରେ ବୀର ଦରବାରେ ଆନନ୍ଦ କବାର ହରିବୋଲ ହୁଳହୁଳି କରତାଳି ଦିଅ, ଦୁଃଖ ଦୁଃଖ ଦୂର।